ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମୋ ହାତରେ ଅଛି ଗୋଟେ ଡଟ୍ ପେନ୍, ଯାହାର ଆବଶ୍ୟକତା ଆମକୁ ଆମର ଦୈନନ୍ଦିନ ଜୀବନରେ ପଡ଼ିଥାଏ। ଷ୍ଟୁଡେଣ୍ଟଙ୍କଠୁ ଆରମ୍ଭ କରିକି ସମସ୍ତଙ୍କୁ ଡଟ୍ ପେନ୍ର ଆବଶ୍ୟକତା ରହିଥାଏ। ଆମେ ଡଟ୍ ପେନ୍ର କଥା ଏଥିପାଇଁ ହେଉଛି ଯେ ନିକଟରେ ରିଲିଜ୍ ହୋଇଯାଇଛି ଡଟ୍ ପେନ୍ ଫିଲ୍ମ, ଆଉ ଡଟ୍ ପେନ୍ ଫିଲ୍ମରେ ଯିଏ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଅଭିନେତା, ସିଏ ଆଜି ଅଛନ୍ତି ଆମ ଗହଣରେ। ଆଉ ଡେରି କରିବାନି, ଚାଲନ୍ତୁ ତାଙ୍କୁ welcome କରିବା, ଡଟ୍ ପେନ୍ ଫିଲ୍ମର ହିରୋ ରୋହନ ଗର୍ଗକୁ। Welcome Rohan, welcome to our show.
Thank you.
କେମିତି ଅଛନ୍ତି?
ଭଲ ଅଛି।
କୁହନ୍ତୁ ଯେ ସାଙ୍ଗରେ ଡଟ୍ ପେନ୍ ଆଣିଛନ୍ତି ନା ନାହିଁ?
ନା, ଡଟ୍ ପେନ୍ଟା ଆଣିନି।
ଓକେ, କିନ୍ତୁ ଆପଣଙ୍କ ଡଟ୍ ପେନ୍ ଚାଲୁଛି ହଲ୍ରେ।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଏକ୍ସାଇଟେଡ୍ ଅଛି। ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି ମୋ କ୍ୟାରେକ୍ଟରକୁ ନେଇକି।
ଓକେ, ତ ଆପଣ ଏଇ ଫିଲ୍ମରେ ଡେବ୍ୟୁ କରିଛନ୍ତି, ଫର୍ଷ୍ଟ ଫିଲ୍ମ ଏଇଟା ଆପଣଙ୍କର। ଇଣ୍ଡଷ୍ଟ୍ରିକୁ ଆପଣ ଭେଟି ଦେଇଛନ୍ତି ଏବଂ ଫର୍ଷ୍ଟ ଫିଲ୍ମରେ ହିଁ ହିରୋ ରୋଲ୍ ଆପଣଙ୍କୁ ମିଳିଛି। ବହୁତ କମ୍ ଜଣଙ୍କ କ୍ୟାରିୟରରେ ହିରୋରୁ ସେମାନେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରନ୍ତି। ଆପଣ ହିରୋରୁ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। ଆଉ ଯେଉଁ ରୋଲ୍ଟା ମୋତେ ମିଳିଲା, ଏଇଟା ମୁଁ କହିବି କି ମୁଁ ମୁମ୍ବାଇରେ ଥିଏଟର କରିଥିଲି। ଥିଏଟର କଲା ବେଳେ ମୋ ପାଖରେ ଗୋଟେ ଏମିତି ଆସିଥିଲା, ସୋସିଆଲ ମିଡ଼ିଆ ଥ୍ରୋରୁ ଗୋଟେ ଆସିଥିଲା। ମୁଁ ଜାଣିଲି ଯେତେବେଳେ, ସେତେବେଳେ ମୁଁ ମୋ ପ୍ରୋଫାଇଲଟା ଆପ୍ଲାଏ କଲି। ତାପରେ କଲ୍ ଆସିଲା, ମୁଁ ଅଡ଼ିସନ୍ ଦେଲି, ସେମିତି ହେଇକି ସିଲେକ୍ଟ ହେଲି। ଯେତେବେଳେ ମୁଁ ସିଲେକ୍ଟ ହେଲି, ସେତେବେଳେ ଟାଇଟେଲଟା ଡଟ୍ ପେନ୍ ବୋଲିକି ବି ଡିସାଇଡ଼୍ ହେଇନଥିଲା କି ମୁଁ ଜାଣି ବି ନଥିଲି ଆଉ କିଏ କିଏ ଅଛନ୍ତି।
ଓକେ, ଆପଣ ସୋସିଆଲ ମିଡ଼ିଆ ଥ୍ରୁରେ ଏଠି ଆପଣ ମାନେ ଆପଣଙ୍କର ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ଆମେ କହିପାରିବା ନା ଏଣ୍ଟ୍ରିର ଅଲଗା କିଛି ଷ୍ଟୋରି ଅଛି ଅଲିଉଡ ଇଣ୍ଡଷ୍ଟ୍ରିରେ?
ନା, ହଁ, ଅଡ଼ିସନ୍ ଦେଇକି ଏଣ୍ଟ୍ରି ହେଲା।
ଅଡ଼ିସନ୍ ଦେଇଥିଲେ, ନର୍ଭସନେସ୍ ଥିଲା?
ହଁ, ସେମିତି ଟିକେ ଟିକେ ଥିଲା।
ଓକେ, ତ ଏଠି ରୋହନ ଆମେ କହି ରଖିବା ଯେ ଆମ ଦର୍ଶକମାନେ ବି ଆମକୁ କଲ୍ କରିବେ। ଆପଣମାନେ ଯଦି କଲ୍ କରି ରୋହନଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କାହିଁକିନା ରୋହନଙ୍କର ଏବେ ହିଁ ଫିଲ୍ମ ରିଲିଜ୍ ହେଇଛି, ଶୁକ୍ରବାର ଦିନ ହଲ୍ରେ ପଡ଼ିଛି ଡଟ୍ ପେନ୍। ଆଉ ଆପଣ ତାଙ୍କ ସହିତ ଯଦି କଥା ହେବାକୁ ଚାହୁଁଛନ୍ତି, ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ କଲ୍ କରି ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ ଏବଂ ତାଙ୍କ ବିଷୟରେ ସବୁକିଛି ଜାଣିପାରିବେ, ପଚାରିପାରିବେ ପ୍ରଶ୍ନ। ଓକେ, ଆମ ଦର୍ଶକ ବି ଆମକୁ କଲ୍ କରିବେ, କଥା ହେବେ। ବହୁତ ଏକ୍ସାଇଟମେଣ୍ଟ ରହିଥାଏ ଆମ ଦର୍ଶକମାନଙ୍କର, ଯେହେତୁ ଆପଣଙ୍କୁ ଦେଖୁଛନ୍ତି ନୂଆ ନୂଆ, ତ ନିହାତି ଭାବରେ ଆହୁରି ଏକ୍ସାଇଟମେଣ୍ଟ ଥିବ। ସୋ ଆପଣ ମୁମ୍ବାଇରେ ଥିଏଟର କରୁଥିଲେ ଆପଣ କହିଲେ, ତ କେବେଠୁ ଆପଣଙ୍କର ଇଏ ଥିଏଟର, କେବେଠୁ ଆପଣ ମୁମ୍ବାଇରେ ଅଛନ୍ତି?
ମୋର 2018 ଲାଷ୍ଟ ଆଡ଼କୁ ଗ୍ରାଜୁଏସନ୍ ସରିଲା, ତାପରେ ମୁଁ ଯାଇକି ଜଏନ୍ କଲି, ତାପରେ ଲକଡାଉନରେ ପଳେଇ ଆସିଥିଲି।
ଓକେ, ଲକଡାଉନରେ ଯେଉଁ ଆସିଛନ୍ତି ଆଉ ଯାଇନାହାନ୍ତି?
ନା, ଆଉ ଯାଇନି।
ଓକେ, ତାପରେ ଆପଣଙ୍କୁ ଯେଉଁ ଏଇ ଅଫରଟା ଯେତେବେଳେ ଡଟ୍ ପେନ୍ର ମିଳିଲା, ମାନେ ଆପଣ ଫାର୍ଷ୍ଟ ଆପଣଙ୍କୁ ଷ୍ଟୋରି କୁହାହେଇଥିବ, ଆପଣ ଅଡ଼ିସନ୍ ଦେଲେ, ତାପରେ ଆପଣଙ୍କୁ ସିଲେକ୍ଟ କରାଗଲା। ଯେତେବେଳେ ଆପଣ ଷ୍ଟୋରିଟା ଶୁଣିଲେ ଆଉ ଆପଣ ଜାଣିଲେ ଯେ ଆପଣ ହିରୋ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି, ସେଇ ମୁମେଣ୍ଟଟା କ'ଣ ଥିଲା?
ସେଇ ମୁମେଣ୍ଟଟା ତ ସ୍ପିଚଲେସ୍ ଥିଲା। ମୁଁ କହିପାରିବିନି ମୁଁ କ'ଣ ଫିଲ୍ କରିଥିଲି। ଆଉ ଷ୍ଟୋରି ଲାଇନ୍ଟା ଯେଉଁ ସାର୍ ମୋତେ ଡେସ୍କ୍ରାଇବ୍ କଲେ, ମାନେ ସେଇଟା ବହୁତ ହି ୟୁନିକ୍ ଥିଲା। ମାନେ ମୋର ଗୋଟେ ଚେକଲିଷ୍ଟରେ ଥିଲା, ଭାବି ନିଅନ୍ତୁ କି ଏମିତିକା ଗୋଟେ କମ୍ପ୍ଲେକ୍ସ କ୍ୟାରେକ୍ଟର ପ୍ଲେ କରିବାର, ଗ୍ରେ ସେଡ଼୍ର, ମାନେ ଯାହାର ଇନୋସେଣ୍ଟ ବି ଅଛି, ତାପରେ ଟିକେ ବେଲେ ପରେ ସାଇକୋ ବି ଅଛି, ଏମିତିକା ଚ୍ୟାଲେଞ୍ଜିଂ ରୋଲ୍ ପ୍ଲେ କରିବାର ଗୋଟେ ଡ୍ରିମ୍ ଥିଲା।
ଓକେ, ଅଶ୍ୱିନ ଆପଣଙ୍କ ଫିଲ୍ମର ଡିରେକ୍ଟର, ସେ ସବୁ କ୍ୟାରେକ୍ଟରକୁ ତାଙ୍କ ଫିଲ୍ମରେ, କାହିଁକିନା ୟା ପୂର୍ବରୁ ତାଙ୍କର ଗୋଟେ ଫିଲ୍ମ ଡେଲିଭରି ବୟ ବି ଆସିଥିଲା, ସେ ତାଙ୍କ ଫିଲ୍ମର ସବୁ କ୍ୟାରେକ୍ଟରକୁ ଜଷ୍ଟିସ୍ ଦିଅନ୍ତି, ଭଲ ଭାବରେ ପ୍ରେଜେଣ୍ଟ କରନ୍ତି। ଆପଣଙ୍କ ରୋଲକୁ କେତେ ଭଲ ଭାବରେ ପ୍ରେଜେଣ୍ଟ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ସିଏ ତ ମୁଁ ଯେତେ ଭାବିଛି ତାଠୁ ବି ଅଧିକା ଭଲ ସେ ପ୍ରେଜେଣ୍ଟ କରିଛନ୍ତି। କାରଣ ମୁଁ ଯେତେବେଳେ ପ୍ଲେ କରିଥିଲି, ମୁଁ ଭାବିନଥିଲି କି ସ୍କ୍ରିନ୍ରେ ଦେଖିଲା ବେଳକୁ ଏଇ କ୍ୟାରେକ୍ଟରଟା ଏତେ ଭଲ ଦେଖାଯିବ ବୋଲିକି। ଆମେ କ୍ୟାରେକ୍ଟରର ଡେସ୍କ୍ରିପସନ୍ ମୋତେ ଯାହା ଯାହା ଦେଇଥିଲେ, ସେଇ ହିସାବରେ ମୁଁ ପ୍ରିପେୟାର କଲି। ଆମେ ଗୋଟେ ମାସ ଯାଏ ୱାର୍କସପ୍ କରିଛୁ ଆଉ ସବୁ ଜିନିଷ ପୁରା ଡିଟେଲରେ କାମ କରିକି ତାକୁ ପରସ୍ୟୁ କରିଛୁ।
ଓକେ, ଅଶ୍ୱିନ କେବଳ ଜଣେ ଡିରେକ୍ଟର ନୁହନ୍ତି, ସେ ଜଣେ ଅଭିନେତା ମଧ୍ୟ। ଅନେକ ଫିଲ୍ମ ଆଉ ମ୍ୟୁଜିକ୍ ଭିଡ଼ିଓରେ ବି ସେ କାମ କରିଛନ୍ତି। ଯେତେବେଳେ, କାହିଁକିନା ଆପଣଙ୍କ କୋ ଆର୍ଟିଷ୍ଟ ମାନେ ଯିଏ ଅଛନ୍ତି, ତାଙ୍କର ବି ଏକ୍ସପିରିଏନ୍ସ ଅଛି ଏଇ ଅଭିନୟ ଲାଇନରେ। ଯେତେବେଳେ ସିନିୟର ମାନଙ୍କ ସହିତ ଆପଣ କାମ କଲେ, ଯେହେତୁ ଆପଣ ନବାଗତ, ମାନେ କ'ଣ ଫିଲ୍ କରୁଥିଲେ? ମାନେ ଟିକେ ଡର ଥିଲା, ନର୍ଭସନେସ୍ ଥିଲା, ନା ସେମାନେ ଫ୍ରେଣ୍ଡଲି ପୁରା ଆଟମୋସ୍ଫିୟର, କେମିତି କ'ଣ ଥିଲା ଆଟମୋସ୍ଫିୟର?
ନା, ଡର ନର୍ଭସନେସ୍ ବୋଲିକି ସେମିତି କିଛି ନଥିଲା। ସେମାନେ ସିନିୟର ଅଛନ୍ତି, ସେମାନେ ଆଗରୁ ବହୁତ କାମ କରିଛନ୍ତି, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା ଆଉ ସେମାନେ ମୋତେ ବହୁତ କିଛି ଶିଖେଇଲେ। ମାନେ କୌଣସି ବି ମୁମେଣ୍ଟରେ ଯଦି କିଛି ଭୁଲ ହେଇଯାଉଛି, ସେମାନେ ମୋତେ କହିଲେ, ତୁ ଟିକେ ଏଇଟାକୁ ଏମିତି ଟ୍ରାଏ କରିକି ଦେଖ, ବୋଧେ ଭଲ ଲାଗିବ। ତ ସେମିତି ସମସ୍ତେ ବହୁତ ସପୋର୍ଟ କରିଥିଲେ।
ଓକେ, ତ ଆପଣ ଥିଏଟରରେ କାମ କରିଛନ୍ତି। ଥିଏଟରରେ ଯେହେତୁ ଆପଣ କାମ କରିଛନ୍ତି ବମ୍ବେରେ, ବମ୍ବେ ଆଉ ଓଡ଼ିଶା ପ୍ଲାଟଫର୍ମରେ ବହୁତ ଡିଫରେନ୍ସ ଅଛି। ଆପଣ କ'ଣ ଫିଲ୍ କରିଛନ୍ତି, ଯେତିକି ବି ଆପଣ ଅଭିନୟ କରିଛନ୍ତି?
ମାନେ ମୁଁ ସେଇଠି ତ କ୍ୟାମେରା ସାମ୍ନାରେ କାମ କରିନି। ଥିଏଟର ଆଉ ଫିଲ୍ମର ଅଲଗା ଥାଏ। ମାନେ ଥିଏଟରରେ ଆମେ ଅଡ଼ିଏନ୍ସ ସାମ୍ନାରେ ଯାଇକି ପ୍ଲେ କରୁ ଆଉ କ୍ୟାମେରାରେ ଆମେ କ୍ୟାମେରାରେ ଥାଏ। ସେଇଟା ଲୁକ୍ର ମିନିଂ ଥାଏ, ସେଥିରେ ଲୁକ୍ ଡିଫରେନ୍ସ ଥାଏ। ମାନେ କ୍ୟାମେରା କେଉଁଠି ଅଛି, ସେଇ ହିସାବରେ ଲୁକ୍ଟା ଦେବାର ଥାଏ। ଆଉ ସେଇଟା ଥିଏଟରରେ ହେଲା, ସେଇଟା ଅଲଗା ଜିନିଷ ଥାଏ। ମାନେ ସେଥିରେ ଆମକୁ ସବୁ ଗେସ୍ଚର ବଡ଼ ହିସାବରେ କରିବାର ଥାଏ। କ୍ୟାମେରାରେ ଆମେ ମିନିମାଲିଷ୍ଟିକ୍ ଗେସ୍ଚର କଲେ ବି ଅଡ଼ିଏନ୍ସକୁ ଆମ ଇମୋସନଟା କନଭେ ହେଇପାରିବ। ଆଉ ଇଣ୍ଡଷ୍ଟ୍ରି ବିଷୟରେ କହିଲେ, ସେଇ ଇଣ୍ଡଷ୍ଟ୍ରିରେ ତ ମୁଁ ମୁମ୍ବାଇ ଇଣ୍ଡଷ୍ଟ୍ରିରେ ଏତେ କାମ କରିନି। ଏଇଠି ଯାହା କାମ କରିଛି, ସମସ୍ତେ ବହୁତ ଭଲ ଅଛନ୍ତି। ଆପଣ କ୍ରୁ ମେମ୍ବରକୁ ନେଇକି, ପ୍ରଡକ୍ସନକୁ ନେଇକି, ଯେତେ ଲୋକ ବି ଅଛନ୍ତି, ସମସ୍ତେ ବହୁତ ସପୋର୍ଟିଭ। ଆଉ ମୁଁ ନବାଗତ ବୋଲିକି ସେମାନେ କେବେ ବି ଏମିତି ଦେଖେଇ ନାହାନ୍ତି କି ଏଇ ନ୍ୟୁ କମର ଅଛି, ୟାକୁ ଟିକେ ଏମିତି କରିଦେବା, ସେମିତି କରିଦେବା। ସମସ୍ତେ ବହୁତ ଭଲସେ ସପୋର୍ଟ କରିକି କରିଛନ୍ତି।
ବିଲକୁଲ, ସମସ୍ତେ ବହୁତ ସପୋର୍ଟିଭ ତା ମାନେ। ଓକେ, ଘରେ ସବୁ କିଏ କିଏ? ଆପଣଙ୍କର ବ୍ୟାକବୋନ୍ କିଏ, ବିଗ୍ ସପୋର୍ଟର କିଏ?
ଘରେ ତ ମୋ ବ୍ୟାକବୋନ୍, ବ୍ୟାକ୍ ସପୋର୍ଟ କହିଲେ ମୋ ବାପା ଅଛନ୍ତି, ମୋ ମାମା ଅଛନ୍ତି ଆଉ ମୋ ଭଉଣୀ ଗୋଟେ ସାନ ଭଉଣୀ। ଆମେ ଏତିକି। ଆଉ ମୋ ଏକ୍ସଟେଣ୍ଡେଡ଼ ଫ୍ୟାମିଲିରେ ଗଲେ ଆମର ବହୁତ, ମାନେ ମୋ ଜେଜେ ଜେଜେମା ଅଛନ୍ତି, ତାପରେ ବଡ଼ ବାପା, କାକା, ପୁରା ଫ୍ୟାମିଲି ଅଛି, ଭାଉଜ, ଦାଦା ସମସ୍ତେ ଅଛନ୍ତି।
ଓକେ, ଏତେ ବଡ଼ ଫ୍ୟାମିଲି। ତ ଯେତେବେଳେ ଆପଣଙ୍କୁ ଏଇ ଫର୍ଷ୍ଟ ମୁଭିରେ ସେମାନେ, କାହିଁକିନା ଆପଣଙ୍କ ଫିଲ୍ମଟି ରିଲିଜ୍ ହେଇସାରିଛି, ଯେତେବେଳେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଆପଣଙ୍କ ଅଭିନୟକୁ ଦେଖୁଛନ୍ତି, ରୋମାଣ୍ଟିକ୍ ଅନ୍ଦାଜରେ ଆପଣଙ୍କୁ ଦେଖୁଛନ୍ତି, କିଛି କହିଛନ୍ତି? ଫୋନ୍ରେ କଥା ହେଇଛନ୍ତି?
ହଁ, ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ସମସ୍ତେ କହିଛନ୍ତି ଭଲ ହେଇଛି ବୋଲିକି। ଆଉ ସମସ୍ତେ ମାନେ କେହି ବି ଭାବିନଥିଲେ କି ମୋର ଲୁକ୍ଟା ଏମିତି ଥିବ। ତାପରେ ଫିଲ୍ମ ଦେଖିଲା ପରେ ଯାହା ସବୁ କ୍ୟାରେକ୍ଟର ଅଛି, ଯେଉଁ ସାଇକୋପନ୍ଥୀ ଅଛି, ସେଇଟା ମୋ ରିଅଲ୍ ଲାଇଫ୍ରେ ସେମିତି ବିଲକୁଲ ବି ନାହିଁ। ରିଅଲ୍ ଲାଇଫ୍ରେ ମୁଁ ବହୁତ ଶାନ୍ତ। ଆଉ ସେଇଟା ଦେଖିକି ସମସ୍ତେ ସରପ୍ରାଇଜ ହେଇଗଲେ, ମାନେ ମୁଁ ଏମିତି ବି କରିପାରିବି ବୋଲି।
ପୁରା ଓଲଟା ରୋଲ ଦେଖିକି ସମସ୍ତେ ପୁରା ମାନେ ସରପ୍ରାଇଜ। ଓକେ, ଆମ ସହିତ ଜଣେ କଲର ଏବେ ଯୋଡ଼ି ହେଲେଣି। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି? ଓକେ, କଲ୍ଟି କଟିଯାଇଛି। ତେବେ ଏଠି ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ବି ଆପଣ ଫୋନ୍ ଲଗାଉଛନ୍ତି, ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଯାଇକି କଥା ହୁଅନ୍ତୁ। ଆକ୍ଚୁଆଲିରେ ଦର୍ଶକମାନେ ବି ଏକ୍ସାଇଟେଡ୍ ଥାନ୍ତି ଯେ ସେମାନେ କଥା ହେଲା ବେଳେ ଟିଭିରେ ତାଙ୍କ ଆବାଜଟା କ'ଣ ଶୁଭୁଛି ସେମାନେ ଶୁଣିଥାନ୍ତି, କିନ୍ତୁ ସେମିତି ହେଲେ ଆପଣଙ୍କୁ କ୍ଲିୟରଲି ଶୁଣାଯିବନି। ଓକେ, ଆମେ ଆଲୋଚନା କରୁଥିଲେ ଯେ ଗୋଟେ ଡିଫରେଣ୍ଟ ଲୁକ୍ରେ ଆପଣଙ୍କୁ, ଡିଫରେଣ୍ଟ ଅବତାରରେ ଆପଣଙ୍କୁ ଆପଣଙ୍କ ଘର ଲୋକ ଦେଖିଲେ। କେବେ କହିଛନ୍ତି କିଛି ଯେ ତୁ ଏମିତି ବି କରିପାରୁ, ଆମେ ତ ଜାଣିନଥିଲୁ ତୁ ଛୁପା ରୁସ୍ତମ?
ନା, ସମସ୍ତେ କୁହନ୍ତି, ମାନେ ମୋତେ କଲ୍ ବି କଲେ। ମୁଭି ଦେଖିଲା ପରେ ଘର ଲୋକ କଲ୍ କଲେ, ସେମାନେ କହିଲେ କି ଆମେ ଭାବିନଥିଲୁ କି ତୁ ଏମିତି କରିବୁ ବୋଲିକି। ଆଉ ସେମାନେ ବହୁତ ଖୁସି ଅଛନ୍ତି। ମୁଁ ଯେତେବେଳେ ତାଙ୍କୁ କଲ୍ କରିକି ପଚାରିଲେ, ମୁଭି ଦେଖିଲ, କେମିତି ଲାଗିଲା, ସେମାନେ ଖାଲି ଏମିତି କହୁଛନ୍ତି, ଭଲ ହେଇଛି, ବହୁତ ଭଲ ହେଇଛି। ମୁଁ କହିଲି ଆଉ କ'ଣ ହେଲା, ମାନେ କ'ଣ ଭୁଲ ହେଇଛି, କ'ଣ କେମିତି ହେଇଛି, ସେଇଟା କୁହ। ନାଇଁ, ଭଲ ହେଇଛି।
ଭଲ ହେଇଛି, ମାନେ ତାଙ୍କୁ ବହୁତ ଭଲ ଲାଗିଛି। ଓକେ, ଯେମିତି ଆମେ କହିଲେ ଯେ ଆପଣଙ୍କୁ କେବେ ଆପଣଙ୍କ କୋଷ୍ଟାର ମାନେ ଫିଲ୍ମରେ ଫିଲ୍ କରିବାକୁ ଦେଇନାହାନ୍ତି କି ଆପଣ ନବାଗତ, ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି। ଆପଣ ଯେହେତୁ ନ୍ୟୁ କମର, ଆପଣ ତାଙ୍କଠାରୁ କିଛି ଶିଖିଛନ୍ତି ମାନେ ସୁଟିଂ ସେଟ୍ରେ?
ବହୁତ କିଛି ଶିଖିଛି। ଯାହା ବି ଶିଖିଛି, ମାନେ ମୋ ଫିଲ୍ମର ଫାର୍ଷ୍ଟ ସଟ୍ରେ ଯାହା ଥିଲା ଆଉ ଲାଷ୍ଟ ସଟ୍ରେ ଯାହା ଥିଲା, ମାନେ ସେଥିରେ ଏତିକି ଡ୍ରାଷ୍ଟିକ୍ ଚେଞ୍ଜ ଅଛି, ମାନେ ଏତିକି ଇମ୍ପ୍ରୁଭ୍ ହେଇଛି। ଯାହା ବି ଶିଖିଛି, ସେମାନଙ୍କୁ ଦେଖିକି ଶିଖିଛି। ମୋର ଯେତେବେଳେ ସିନ୍ ନଥାଏ, ମୁଁ କ୍ୟାମେରା ସାଇଡ଼୍ରେ ଯାଇକି ବସିଥାଏ, ଦେଖୁଥାଏ ସେମାନେ କ'ଣ କେମିତି କରିଛନ୍ତି, କେଉଁ ସିନ୍କୁ କେମିତି ପରସ୍ୟୁ କରିଛନ୍ତି, କାହାର କେମିତି ହେଉଛି, ସବୁ ଦେଖିକି ଶିଖୁଥାଏ ମୁଁ ବସିକି।
ଓକେ, ଆଉ ଜଣେ କଲର ଆମ ସହିତ ଏବେ ଯୋଡ଼ି ହେଲେଣି, କଥା ହେଇଯିବା। ନମସ୍କାର ଆଜ୍ଞା।
ନମସ୍କାର।
ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ମୁଁ ସୁଶାନ୍ତ ଭୂୟାଁ, ଜଗତପୁର।
ଆଜ୍ଞା, କଥା ହେଇଯାଆନ୍ତୁ, ଆମ ସହିତ ରୋହନ ଅଛନ୍ତି।
କୁହନ୍ତୁ, କଥା କୁହନ୍ତୁ। ହ୍ୟାଲୋ।
ଆଜ୍ଞା, କଥା ହେଇଯାଆନ୍ତୁ, ରୋହନ ଅଛନ୍ତି ଆମ ସହିତ, ଶୁଣୁଛନ୍ତି ଆପଣଙ୍କ କଥା। ଆପଣ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଆଜ୍ଞା, ନହେଲେ ମ୍ୟୁଟ୍ କରିଦିଅନ୍ତୁ, ନହେଲେ ଟିଭିଠୁ ଦୂରେଇକି ପଳେଇ ଆସନ୍ତୁ।
ହଁ, କମେଇ ଦେଇଛି, କୁହନ୍ତୁ।
ଆଜ୍ଞା, ରୋହନ ଅଛନ୍ତି, କଥା ହେଇଯାଆନ୍ତୁ।
ହଁ, ରୋହନ ବାବୁ, ଆଗକୁ କ'ଣ ଫିଲ୍ମ ଆଉ ଅଧିକା କରିବାର ଅଛି?
ହ୍ୟାଲୋ।
ଆଗକୁ ଆଉ କ'ଣ କରିବାର?
ହଁ, କ'ଣ କହିଲେ?
ଆଗକୁ କ'ଣ ସବୁ ଫିଲ୍ମ କରିବେ ଆପଣ?
ଆଗକୁ ଏବେ ତ କିଛି ପ୍ଲାନିଂ ନାହିଁ। ସବୁ ଦେଖୁଛି, ଯେତେବେଳେ ଭଲ ଅପରଚ୍ୟୁନିଟି ଆସିବ, ଭଲ କ୍ୟାରେକ୍ଟର ଆସିବ, ମୁଁ ନିଶ୍ଚୟ କରିବି।
Okay, thank you, thank you for calling. ସମସ୍ତେ ଏକ୍ସାଇଟେଡ୍ ଥାନ୍ତି ନା, ଗୋଟେ ଯଦି ଆପଣ ସକ୍ସେସଫୁଲି ଗୋଟେ ମୁଭିରେ ଆପଣ କ୍ଲିକ୍ କରିଗଲେ, ତ ସମସ୍ତଙ୍କର ଏକ୍ସପେକ୍ଟେସନ ବି ବଢ଼ିଯାଏ ଦର୍ଶକମାନଙ୍କର, ଆଉ ଦର୍ଶକମାନଙ୍କ ଭଲ ପାଇବା ପାଇଁ ହିଁ ଉପରୁ ଉପରକୁ ଯାଆନ୍ତି।
ହଁ।
ଯେତିକି ବି ଆମେ ଅଭିନେତା ଅଭିନେତ୍ରୀମାନଙ୍କଠୁ ଶୁଣିଛୁ ଯେ ଦର୍ଶକଙ୍କୁ ସେମାନେ ପ୍ରାୟୋରିଟି ଦିଅନ୍ତି, ଦର୍ଶକଙ୍କୁ ଭଗବାନ ବୋଲି ମାନନ୍ତି, କାହିଁକିନା ତାଙ୍କର ଭଲ ପାଇବା ହିଁ ତାଙ୍କୁ ଉପରକୁ ନେଇଥାଏ।
ଆଜ୍ଞା, ହଁ ହଁ।
ବଡ଼ କଥା ରହୁଛି, ଆପଣ କହିଲେ ଆପଣଙ୍କ ସିନିୟରମାନଙ୍କ ଠାରୁ, କୋ ଆର୍ଟିଷ୍ଟମାନଙ୍କ ଠାରୁ ଅନେକ କିଛି ଶିଖିଛନ୍ତି। ଜ୍ୟୋତି ଏଠି ଗୋଟେ ଡିଫରେଣ୍ଟ ରୋଲ୍ରେ ତାଙ୍କୁ ଦେଖିବାକୁ ମିଳିଛି ଡଟ୍ ପେନ୍ ମୁଭିରେ, ଯେଉଁଟାକି କେହି କେବେ ବୋଧେ ଭାବିନଥିଲେ କି ଜ୍ୟୋତି ବି ଏମିତି କ୍ୟାରେକ୍ଟରରେ ଆସିପାରିବେ।
ହୁଁ।
ଫର୍ଷ୍ଟ ଯେତେବେଳେ ଟ୍ରେଲର ରିଲିଜ୍ ହେଲା, ଆମେ ସମସ୍ତଙ୍କର ଭାବନା ଥିଲା ଯେ ଜ୍ୟୋତି ମେ ବି ହିରୋ, ଆଉ ତାପରେ ଜଣାପଡ଼ିଲା ଫିଲ୍ମ ରିଲିଜ୍ ପରେ ଯେ ନାଇଁ, ହିରୋ ହେଉଛନ୍ତି ଆଉ ଜଣେ, ଜ୍ୟୋତି ହେଉଛନ୍ତି ଏଠି ଭିଲେନ୍। କ'ଣ ଏକ୍ସପିରିଏନ୍ସ, ମାନେ ଦର୍ଶକ କେବେ କିଛି କହିଛନ୍ତି ଏ ବିଷୟରେ?
ନା, ସେମିତି ଦର୍ଶକମାନେ କିଛି କହିନାହାନ୍ତି।
ହୁଁ
ମୁଁ ପ୍ରିମିୟର ଶୋ ପରେ ବି ଯେତେ ଲୋକ ଆସିଥିଲେ ସମସ୍ତେ ମୋତେ କହିଲେ କି ଭଲ ହେଇଛି ବୋଲିକି।
ହୁଁ ହୁଁ
ଆଉ ଜ୍ୟୋତି ଭାଇଙ୍କୁ ବି ଏହା କହିବି କି ସେ ବହୁତ କିଛି ଶିଖେଇଛନ୍ତି।
ହୁଁ ହୁଁ
ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ତାଙ୍କୁ ମୁଁ ମିଟ୍ କରିଥିଲି, ସେତେବେଳେ ତାଙ୍କ ସହିତ ଏତେ କଥାବାର୍ତ୍ତା ହେଇନଥିଲି।
ହୁଁ ହୁଁ
କିନ୍ତୁ ଯେତେବେଳେ ସୁଟିଂ ସେଟ୍ରେ ଆମେ ଯାଇକି କାମ କଲୁ, କାମାକ୍ଷାନଗରରେ ଆମେ ସୁଟ୍ କରିଥିଲୁ ଢେଙ୍କାନାଳରେ, ସେଇଠିକାର ଅରିଜିନାଲ୍ ଷ୍ଟୋରି ଆମେ ସେଇଠି ରହିକି 25 ଦିନ ସୁଟ୍ କରିଛୁ।
ହୁଁ ହୁଁ ହୁଁ।
ଆଉ ତାଙ୍କ ସାଙ୍ଗେ ସେଇଠି ଯାଇକି ଯେଉଁ ମିଶିକି ଯେଉଁ ବଣ୍ଡିଙ୍ଗଟା ବନିଛି, ସେ ଗୋଟେ ବଡ଼ ଭାଇ ଭଳିଆ ହେଇଗଲେଣି।
ଓକେ, ତ ବଣ୍ଡିଙ୍ଗ ପୁରା ଆପଣ ବନେଇ ଦେଇଛନ୍ତି ଜ୍ୟୋତିଙ୍କ ସହିତ।
ଆଜ୍ଞା।
ଓକେ, ଆମେ ଆଗକୁ ଢେର ସାରା କଥା ହେବା, ଗୀତ ବି ଦେଖିବା, ଦର୍ଶକ ଆମ ସହିତ କଲ୍ ବି କରିବେ, କଥା ହେବେ ଆମ ସହିତ, କିନ୍ତୁ ଏଠି ଗୋଟେ ଛୋଟିଆ ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ବି ସଣ୍ଡେ ୱିଥ୍ ସେଲିବ୍ରିଟିରେ ଆମେ କଥାବାର୍ତ୍ତା ହେବା। Welcome after a small break. ଆମ ସହିତ ଅଛନ୍ତି ରୋହନ, ଆମେ ତାଙ୍କ ସହିତ କଥା ହେଉଛେ। ଡଟ୍ ଫିଲ୍ମ ଫିଲ୍ମରେ ଦମଦାର ଅଭିନୟ କରିଛନ୍ତି, ଚକୋଲେଟି ହିରୋ ସାଜିଛନ୍ତି, ଯେଉଁଟାକି ତାଙ୍କ କ୍ୟାରେକ୍ଟରକୁ ବହୁତ ସୁଟ୍ ବି କରୁଛି, ଇନୋସେଣ୍ଟ ଫେସ୍। ଓକେ ରୋହନ, ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଗୋଟେ ଗୀତ ଅଛି, ଦେଖିନେବା।
ତାଙ୍କର ଲାଇଫ୍ ଅଲଗା ଥିଲା, ଗୋଟେ ପଏଣ୍ଟ ପରେ ତାଙ୍କ ଲାଇଫ୍ ଅଲଗା ହେଇଗଲା।
ହୁଁ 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 ହୁଁ
ଆଉ ସେ ବହୁତ ଭଲ ସେ ସେଇ ଜିନିଷଟାକୁ କନଭେ କରିଛନ୍ତି।
ହୁଁ ହୁଁ
ଆଉ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ହିସାବରେ କହିବି ଯଦି ମୁଁ, ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ବି ବହୁତ ଭଲ ଥିଲା।
ହୁଁ
ମୁଭିର ଫାର୍ଷ୍ଟ ସଟ୍ ବି ଆମ ଦୁଇ ଜଣଙ୍କର ଥିଲା, ଗୋଟେ ରୋମାଣ୍ଟିକ୍ ସଟ୍ଟା ଥିଲା, ଗୋଟେ ଉଡ଼େନ୍ ବ୍ରିଜ୍ ଉପରେ ଥିଲା।
ହୁଁ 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 ହୁଁ
ଆପଣ ଗୀତ ଗୋଟେରେ ଦେଖିଥିବେ ସେଇ ବ୍ରିଜ୍ଟା, ସେଇଠିରେ ଆମର ଫାର୍ଷ୍ଟ ସଟ୍ ଥିଲା।
ହୁଁ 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 ହୁଁ
ଆଉ ତାଙ୍କ ସହିତ ବି ବହୁତ ଭଲ ବଣ୍ଡିଙ୍ଗ ବନିଛି, ସେ ବି ଗୋଟେ ବହୁତ ଭଲ ଫ୍ରେଣ୍ଡ ଆଉ ୱେଲ୍ ୱିଶର ହେଇଯାଇଛନ୍ତି।
ହୁଁ। ବିଲକୁଲ, ଯେତେବେଳେ ଆପଣ କହିଲେ ଯେ ତାଙ୍କ ସହିତ ଗୋଟେ ରୋମାଣ୍ଟିକ୍ ସିନ୍ ବି ଥିଲା, ନିହାତି ଭାବରେ ଆମେ ତ ଦେଖିଛୁ ସେଇଟା, ଦର୍ଶକମାନେ ବି ଦେଖିଥିବେ ବୋଲି ଆଶା କରୁଛୁ। କିନ୍ତୁ ଯେତେବେଳେ ସେ ଯେହେତୁ ଆପଣଙ୍କଠୁ ବଡ଼ ହେବେ, ଯଦି ଦେଖିବା ଆମେ ଅଭିଜ୍ଞତା ଦୃଷ୍ଟିରୁ, ଅନେକ ସିନେମା କରିଛନ୍ତି, ପପୁଲାର ଅଛନ୍ତି, ତ ତାଙ୍କ ସହିତ ନର୍ମାଲ ସିନ୍ ଏବଂ ରୋମାଣ୍ଟିକ୍ ସିନ୍ ଭିତରେ ବହୁତ ଡିଫରେନ୍ସ ଅଛି।
ହୁଁ ହୁଁ।
କ୍ୟାଜୁଆଲି ଯଦି ଆମେ ଦେଖିବା ତ ରୋମାଣ୍ଟିକ୍ ସିନ୍ ବେଳେ ଦିବ୍ୟା ଆପଣଙ୍କୁ କେତେ ସପୋର୍ଟ କରୁଥିଲେ? ଆପଣ ଟିକେ ନର୍ଭସ୍ ଥିଲେ କି ସେଇ ଟାଇମ୍ରେ?
ହଁ, ମୁଁ ଟିକେ ନର୍ଭସ୍ ହେଇଯାଇଥିଲି, କାରଣ ମାନେ ସାମ୍ନାରେ 20-25 ଜଣ ଛିଡ଼ା ହେଇଛନ୍ତି, ତାଙ୍କ ସାମ୍ନାରେ ଗୋଟେ ରୋମାଣ୍ଟିକ୍ ସିନ୍ କରିବାର ଅଛି।
ହୁଁ ହୁଁ
ସେ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଥିଲେ।
ହୁଁ
ସେ କହିଥିଲେ କି ଏମିତି କିଛି ନାହିଁ, ଗୋଟେ ଭାବ ଏଇଠି କିଏ ନାହାନ୍ତି ବୋଲିକି।
ହୁଁ ହୁଁ ହୁଁ।
ଆଉ ସେ ବହୁତ କମ୍ଫର୍ଟେବଲ୍ ଫିଲ୍ କରିକି ଆମେ ସେଇ ସୁଟ୍ଟା କରିଥିଲୁ।
ବିଲକୁଲ, ଆମ ସହିତ ଆଉ ଜଣେ କଲର ବି ଯୋଡ଼ି ହେଲେଣି, କଥା ହେଇଯିବା। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ, ନମସ୍କାର।
ଆଜ୍ଞା।
ମୁଁ ଭଦ୍ରକ ପାଟୁଳିରୁ କହୁଥିଲି, ସଂଯୁକ୍ତା ଦାସ।
ଆଜ୍ଞା, ଆମ ସହିତ ରୋହନ ଅଛନ୍ତି, କଥା ହେଇଯାଆନ୍ତୁ।
ହଁ, ରୋହନ ବାବୁଙ୍କୁ ମୋର ନମସ୍କାର।
ନମସ୍କାର ମ୍ୟାମ୍।
ଆପଣଙ୍କର ଯୋଉ ଚକୋଲେଟ ଫିଲ୍ମ ଆସିଛି, ଇଏ ମାନେ ହଉଛି ଏଇ ଯୋଉ ଦୁର୍ଗା ପୂଜା ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ହୁଁ। Thank you.
ଆଜ୍ଞା, ଆଉ କ'ଣ ପଚାରିବେ? ଡଟ୍ ପେନ୍ ଫିଲ୍ମ ଆପଣ ଦେଖିଲେଣି ରୋହନଙ୍କର?
ଆଉ ଯୋଉ ନାଇଁ, ଯୋଉ ଆମ ଏପଟରେ ହଲ, ଭଦ୍ରକ ଡିଷ୍ଟ୍ରିକ୍ଟ ହଲ ପଡିନାହିଁ। ଆଉ ପଡିଲେ ଆମେ ନିଶ୍ଚିତ ଯିବୁ ଦେଖିବାକୁ।
Okay okay, thank you so much. ଯାଆନ୍ତୁ, ହଲ୍କୁ ଯାଆନ୍ତୁ, ଦେଖନ୍ତୁ, ଦୁର୍ଗା ପୂଜାକୁ ଏନ୍ଜୟ କରନ୍ତୁ, ଆ ସହିତ ଡଟ୍ ପେନ୍ ଫିଲ୍ମକୁ ବି ଏନ୍ଜୟ କରନ୍ତୁ। Okay, thank you, thank you for calling. Okay, ଏମିତି ଦର୍ଶକ ବି ଅଛନ୍ତି ଯେଉଁମାନେ ଆପଣଙ୍କର ୱେଲ୍ ୱିଶର, ଆପଣଙ୍କୁ ଗୁଡ୍ ୱିଶେସ୍ ଦେଉଛନ୍ତି କି ଆପଣ ଆହୁରି ଆଗକୁ ଭଲ ଭଲ ଫିଲ୍ମ ସେମାନଙ୍କୁ ଭେଟି ଦିଅନ୍ତୁ।
ଆଜ୍ଞା।
ସେମାନେ ଖାଲି ଜଷ୍ଟ ଯେମିତି କହିଲେ ନା, ସେ ମୁଭି ତାଙ୍କ ନିକଟସ୍ଥ ଥିଏଟରରେ ପଡ଼ିନି, କିନ୍ତୁ ସେମାନେ ଖାଲି ଟିଭିରେ ଯାହା ଟିଜର ଆଉ ଟ୍ରେଲର ଦେଖିକି ସେମାନେ କଲ୍ କରିଛନ୍ତି।
ହୁଁ
ଏକ୍ସପେକ୍ଟେସନ୍ ବି ତାଙ୍କର ରହୁଛି ଯେ ଫିଲ୍ମଟି ଭଲ ହୋଇଥିବ।
ହୁଁ।
ଓକେ, ଟିଜରରୁ ମନେ ପଡ଼ିଲା ରୋହନ, ବଡ଼ କଥା ହେଉଛି ଯେ ଆପଣଙ୍କ ଟିଜର ଲୁକ୍କୁ ଦେଖିକି ବହୁତ ଜଣ ଆପଣଙ୍କୁ ଦୀପାନ୍ୱିତଙ୍କ ସହିତ କମ୍ପେୟାର କରୁଛନ୍ତି।
ଆଜ୍ଞା।
ଆପଣଙ୍କ ଲୁକ୍କୁ ଆପଣ କ'ଣ ଭାବନ୍ତି?
ଲୁକ୍କୁ ଯେଉଁ କମ୍ପାରିଜନଟା କରୁଛନ୍ତି, ଆମେ ସେମିତି କାହାକୁ ଭାବିକି ସେ ଲୁକ୍ଟା ତିଆରି ନ ଆଜ୍ଞା।
କହୁଛନ୍ତି ଦୀପାନ୍ୱିତଙ୍କ ସହିତ ଯେତେବେଳେ ଆପଣଙ୍କ ଲୁକ୍କୁ ଟିକେ କମ୍ପେୟାର କରୁଛନ୍ତି କି ଗୋଟେ ଗୋଟେ ଲୁକ୍ରେ ଆପଣ ତାଙ୍କ ପରିକା ଦେଖାଯାଉଛନ୍ତି, ତ ଆପଣ ଦୀପାନ୍ୱିତକୁ ଜାଣିଛନ୍ତି?
ନା, ମୁଁ ପର୍ସନାଲି ତ ଜାଣିନି, ତାଙ୍କ କାମ ଗୁଡ଼ାଏ ଦେଖିଛି ମୁଁ।
ଓକେ, ଭଲ ଲାଗନ୍ତି ଆପଣଙ୍କୁ ସେ?
ବହୁତ ଭଲ, ବହୁତ ଭଲ ଆକ୍ଟର ସିଏ।
ହୁଁ ହୁଁ
ତାଙ୍କ ଯେଉଁ ମୁଁ ଦେଖିଥିଲି ଦମନ ମୁଭି, ଫାର୍ଷ୍ଟ ଟାଇମ୍ ଦେଖିଥିଲି ଦମନ ମୁଭିରେ ସେ କ'ଣ କାମ କରିଛନ୍ତି, ବହୁତ ଏକ୍ସେଲେଣ୍ଟ ୱାର୍କ କରିଛନ୍ତି।
ହୁଁ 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 ହୁଁ
ତାପରେ ପ୍ରତୀକ୍ଷା ତ ଏବେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଲା।
ହୁଁ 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 ହୁଁ
ସେ ବହୁତ ଭଲ ଭାବେ ଥିଏଟର ବି ବହୁତ ଗୁଡ଼ାଏ କରିଛନ୍ତି ସେ।
ହୁଁ ହୁଁ ହୁଁ। ଓକେ, ଆମ ସହିତ ଆଉ ଜଣେ କଲର ୟା ଭିତରେ ଯୋଡ଼ି ହେଇଗଲେଣି। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ମୁଁ ବଲାଙ୍ଗୀରରୁ କହୁଥିଲି।
ବଲାଙ୍ଗୀରରୁ କହୁଥିଲେ, ଆପଣଙ୍କ ହୋମ୍ ଟାଉନ୍। ଓକେ, କଥା ହେଇଯାଆନ୍ତୁ ରୋହନଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କଥା ହେଇଯାଆନ୍ତୁ, ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ।
ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର।
ମୁଁ ବଲାଙ୍ଗୀରରୁ କହୁଥିଲି ସାଗର।
ହଁ, କୁହନ୍ତୁ।
ଇ ବଲାଙ୍ଗୀରରେ କେବେ ଏଇଟା ଆସିବେ ସାର୍?
ବଲାଙ୍ଗୀର
କ'ଣ କହିଲେ?
ଫିଲ୍ମ।
କେବେ ଆସିବେ?
ହ୍ୟାଲୋ।
ବଲାଙ୍ଗୀର କେବେ ଆସିବେ ବୋଲି ପଚାରୁଛନ୍ତି।
ହ୍ୟାଲୋ।
ବହୁତ ଶୀଘ୍ର ଯିବି ସାର୍।
ଓକେ, ସେ ବହୁତ ଜଲ୍ଦି ଯିବେ। ସାଗର ସାର୍, ଆପଣ ଯେଉଁ ଯେମିତି ଫୋନ୍ କରିଥିଲେ ସାଗର ବାବୁ, ଯେ ସେ ବହୁତ ଶୀଘ୍ର ବଲାଙ୍ଗୀର ଯିବେ, ବଲାଙ୍ଗୀର ତାଙ୍କର ହୋମ୍ ଟାଉନ୍। ସୋ ଗଲେ ନିହାତି ଭାବରେ ଆପଣଙ୍କୁ ଦେଖା କରିବେ। ଆପଣ ବି ଯୋଉଠି ସେ ଥିବେ ଯଦି ଖବର ପାଇଯିବେ, ଆସିକି ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖା କରିଦେବେ। Thank you, thank you for calling. Okay Rohan, ଆମେ ଆଗକୁ ଆହୁରି କଥା ହେବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ପାଇଁ ଏଠି ନିର୍ଦ୍ଦେଶ ଆସୁଛି। ଗୋଟେ ଛୋଟିଆ ବ୍ରେକ୍ ପାଇଁ ଏଠି ରହୁଛୁ ଦର୍ଶକ ବନ୍ଧୁ। ବ୍ରେକ୍ ପରେ ବହୁତ ବହୁତ ସ୍ୱାଗତ। ଆମ ସହିତ ଅଛନ୍ତି ରୋହନ, ଆମେ ତାଙ୍କ ସହିତ କଥା ହେଉଛେ, ଗୀତ ବି ଦେଖୁଛେ ଡଟଫିନ୍ ଫିଲ୍ମର। ସୋ ରୋହନ, ଆପଣ ଯେତେବେଳେ ମୁମ୍ବାଇରେ କାମ କରୁଥିଲେ ଏବଂ କୋଭିଡ ପୂର୍ବରୁ ହିଁ ପଳେଇ ଆସିଥିଲେ, ତାପରେ ଏଇଠି ହିଁ ଅଛନ୍ତି ଆପଣ, ଆଉ ବ୍ୟାକ୍ କରିନାହାନ୍ତି ମୁମ୍ବାଇ।
ହୁଁ।
ତ ଏଇଠି ଏବେ ରେଗୁଲାର ଫିଲ୍ମ କରିବେ ଅଫର୍ ଆସିଲେ, ନା ପୁଣି ମୁମ୍ବାଇ ବ୍ୟାକ୍ କରିବାର କିଛି ପ୍ଲାନିଂ ଅଛି?
ନା, ଏଇଠି ମୁଁ ଦେଖୁଛି କାମ କରିବା ପାଇଁ ଅପରଚ୍ୟୁନିଟି ଖୋଜୁଛି। ମୋ ପାଖରେ ଯେତେ ଭଲ କ୍ୟାରେକ୍ଟର ଆସିବ ମୁଁ କାମ କରିବି।
ହୁଁ ହୁଁ ହୁଁ।
ଆଉ ଏମିତି ନାହିଁ କି ବାହାରେ ବି କାମ କରିବିନି, ବାହାରୁ ବି ଯଦି ଭଲ ଅପରଚ୍ୟୁନିଟି ଆସିଲା ମୁଁ ଡେଫିନେଟଲି ବାହାରେ ଯାଇକି ବି କାମ କରିବି।
ଓକେ, ଆପଣ ଯଦି ଥିଏଟର ଷ୍ଟାର୍ଟ କଲେ, ଆପଣ ଏଠି କାହିଁକି କଲେନି, ମୁମ୍ବାଇ କାହିଁକି ଚୁଜ୍ କଲେ, ନା ସେଠିକି ଯିବାର ଅଲଗା କିଛି ରିଜନ୍ ଥିଲା?
ନା, ମୁଁ ସେମିତି ଭାବିନଥିଲି କି ମୁଁ ଥିଏଟର ଯାଇକି କରିବି କି ଏଇଠି କାମ କରିବି, ସେଇଠି କାମ କରିବି।
ହୁଁ ହୁଁ ହୁଁ
ମୋତେ ଆକ୍ଟିଂ କରିବା ପାଇଁ ଭଲ ଲାଗୁଥିଲା। ମୁଁ ଷ୍ଟାର୍ଟିଂରୁ ଘର ଲୋକଙ୍କୁ କହୁଥିଲି କି ମୁଁ ଗୋଟେ ଆକ୍ଟର ହେବାକୁ ଚାହୁଁଛି।
ହୁଁ
ତ ଘର ଲୋକ କହିଲେ ଫାର୍ଷ୍ଟ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ କରିଦେ, ପାଠ ପଢ଼ା ସାରିଦେ, ତାପରେ ତୋତେ ଯାହା କରିବା ଅଛି ତୁ କରିବୁ। ତ ଗ୍ରାଜୁଏସନ୍ ସରିଲା ପରେ ମୁଁ ଯେତେବେଳେ ଜାଣିଲି ଗୋଟେ ଅଡ଼ିସନ୍ ହେଉଛି ଏମିତି ଏମିତି, ତ ଅଡ଼ିସନ୍ ଦେଇକି ମୁଁ ଗଲି, ସିଲେକ୍ଟ ହେଲି, ଥିଏଟରରେ ଯାଇକି କାମ କଲି।
ହୁଁ ହୁଁ
ତାପରେ ମୋର ଏବେ ସେମିତି ବି ଏମ୍ ନଥିଲା କି ମୁଁ ଆସିକି ଏଇଠି କାମ କରିବି କି ନା ଆଉ କେଉଁଠି କାମ କରିବି।
ହୁଁ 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 ହୁଁ।
ସେଇଟା ତ ଅନଫର୍ଚୁନେଟଲି କୋଭିଡ଼ ହେଲା, ଯାହା ପାଇଁ ମୁଁ ଏଇଠିକି ଆସିଲି। ଆଉ ଏଇଠି ଆସିଲା ପରେ ଜାଣିଲି ତ ଏମିତି ହେଇକି ହେଲା।
ଓକେ, ତ ସେଟା ଅନଫର୍ଚୁନେଟ୍ ଆମେ କହିବାନି, ସେଟା ଫର୍ଚୁନେଟଲି କହିଦେବା, ଆପଣଙ୍କ କ୍ୟାରିୟରକୁ ଗୋଟେ ବୁଷ୍ଟ ଦେଇଛି ସେଇଟା।
ହଁ। ଆଜ୍ଞା, ଡେଫିନେଟଲି।
ଓକେ, ଆମେ ପର୍ଟିକୁଲାରଲି ଅଭିନୟ ବିଷୟରେ ଆପଣଙ୍କର କଥା ହେବା, କିନ୍ତୁ ତା ପୂର୍ବରୁ ଦେଖିନେବା ଏଇ ଛୋଟିଆ ଗୀତଟି। ସେଟା କେବେଠୁ ଆସିଲା, ଛୋଟବେଳୁ କାହିଁକି ଅଭିନୟ ପ୍ରତି ଆପଣ ଆକୃଷ୍ଟ ହେଲେ?
ଅଭିନୟ ପ୍ରତି ମୋର ଇଣ୍ଟରେଷ୍ଟଟା ଆସିଲା ମାନେ ମୁଁ ଯେତେବେଳେ ବି ଛୋଟରେ ଟିଭି ଦେଖୁଥିଲି, ମୁଁ ଭାବୁଥିଲି କି କେବେ ଗୋଟେ ମୁଁ ବି ଏମିତି ଯାଇକି ପରଫର୍ମ କରିବି।
ହୁଁ ହୁଁ
ଆଉ ବାପାଙ୍କର ବି ବହୁତ ଇଚ୍ଛା ଥିଲା। ବାପା ବି ଛୋଟବେଳୁ ମୋ କାନରେ ପକେଇକି ଆସିଥିଲେ କି ମୋ ପୁଅ ଗୋଟେ ଦିନ ଯିବ, ଟିଭିରେ ଯିବ, ସେ ବଡ଼ ସ୍କ୍ରିନ୍ରେ ଯିବ। ତ ସେଇ ଥଟ୍ ବି ଥିଲା ଆଉ ସେମିତି ହେଇକି ପରସ୍ୟୁ ହେଲା।
ହୁଁ ହୁଁ। ଓକେ, ତ ଆପଣଙ୍କୁ ଛୋଟବେଳୁ ଯେତେବେଳେ ଇଚ୍ଛା ଥିଲା ଅଭିନୟ ପ୍ରତି, ଆପଣ ଅଭିନୟରେ ରୁଚି ରଖୁଥିଲେ। ବହୁତ ଲୋକଙ୍କଠୁ ମୁଁ ଶୁଣିଛି ଇଣ୍ଟରଭ୍ୟୁରେ କୁହନ୍ତି ଯେ ଆମକୁ ଅଭିନୟ ପ୍ରତି ଇଚ୍ଛା ନଥିଲା, ଆମେ କେମିତି ଗୋଟେ ଆସୁ ଆସୁ ଆସିଗଲୁ। ବହୁତ ଲୋକ ଏଇଟା ବି କହନ୍ତି ଆମକୁ ଅଭିନୟ ପାଇଁ ଇଚ୍ଛା ଥିଲା, ମିରର ସାମ୍ନାରେ ସେମାନେ ଯେଉଁ ଡାଇଲଗ୍ଟା ଦେଖୁଥିବେ, ମାନେ ଅଲଗା କେଉଁ ମୁଭିର, ବଲିଉଡ଼ ହଉ କି ଅଲିଉଡ଼ ହଉ, ଯେଉଁ ଡାଇଲଗ୍ଟା ତାଙ୍କୁ ଭଲ ଲାଗୁଥିବ ଆସିକି ମିରର ସାମ୍ନାରେ ସେମାନେ ପ୍ରାକ୍ଟିସ୍ କରୁଥିବେ। ଆପଣଙ୍କର ସେମିତି କିଛି ଅଛି ଅନୁଭୂତି?
ନା, ମୋର ସେମିତି କିଛି ନଥିଲା। ମୋର ଫେଭରେଟ୍ ଯେଉଁ ମୁଁ ଛୁଆବେଳୁ ଦେଖିକି ଆସିଛି ଶାହରୁଖ ଖାନ ସାର୍କୁ, ତାଙ୍କୁ ଦେଖିକି ହିଁ ମାନେ ଲାଗୁଥିଲା କି ମାନେ ହଁ, ଯଦି ଇଏ ବି କରିପାରୁଛନ୍ତି ମୁଁ ବି ସେମିତି କରିବି।
ହୁଁ
ସେ ବି ଗୋଟେ କମନ୍ ଫ୍ୟାମିଲିରୁ ଆସିକି ଅଡ଼ିସନ୍ ଦେଇକି ସିରିଏଲ୍ କଲେ, ପୁଣି ଏତେ ବଡ଼ ଷ୍ଟାର୍ ହେଲେ, ଏତେ ନାଁ ହେଲା ତାଙ୍କର।
ହୁଁ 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 ହୁଁ।
ତ ସେମିତି ମୁଁ ବି ଭାବୁଥିଲି କି ମୋର ବି କିଛି ହେଇପାରିବ ବୋଲିକି। ଆଉ ମୁଁ ମାନେ ଡିସାଇଡ଼୍ କରିନଥିଲି କି ମୁଁ ଗୋଟେ ଏଇ ପ୍ଲାଟଫର୍ମରେ କରିବି ନା ମୁଭି କରିବି ନା ସିରିଏଲ୍ କରିବି।
ଓକେ।
ମୁଁ ଆଗ ଭାବିଲି କି ମୁଁ ଯାଇକି ଆଗ ଶିଖିବି କେମିତି ହୁଏ ଆକ୍ଟିଂ, କେମିତି ହୁଏ, ତାର ପ୍ରୋସେସ୍ କେମିତି ଅଛି, ସେଇଟା ଜାଣିବି।
ହୁଁ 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 ହୁଁ।
ତ ସେଇଟା ଯେତେବେଳେ ମୁଁ ଯାଇକି ଶିଖିଲି ମୋତେ ମଜା ଲାଗିଲା।
ଓକେ, ତ ଶାହରୁଖ ଖାନ ଆପଣଙ୍କୁ ଭଲ ଲାଗନ୍ତି ବଲିଉଡରେ ଯଦି ହିରୋଙ୍କ କଥା କହିବା, ତାଙ୍କର ଗୋଟେ ଡାଇଲଗ ଶୁଣିପାରିବୁ ଆମେ ଆପଣଙ୍କ ମୁହଁରୁ?
ଆଜ୍ଞା। ଆଜ୍ଞା। ତାଙ୍କର ତ ବହୁତ ଗୁଡ଼ାଏ ଡାୟଲଗ୍ ଅଛି। ମାନେ କୋଉ ଡାୟଲଗ୍, ମାନେ ସବୁଠୁ ବଡ଼ ବଡ଼ ଡାୟଲଗ୍?
ଯୋଉଟା ଆପଣଙ୍କୁ ପସନ୍ଦ, ଯାହା ଆପଣଙ୍କୁ ପସନ୍ଦ।
ସେମିତି ତ କିଛି ଏବେ ମନେ ପଡ଼ୁନି ଡାୟଲଗ୍ ଗୁଡ଼ାକ। ତାଙ୍କର ବହୁତ ଆଇକନିକ୍ ଫିଲ୍ମ ମାନେ ଅଛି, ବହୁତ ଡାୟଲଗ୍ ଅଛି। ମାନେ ଆପଣ ଯଦି ଫେଭରେଟ୍ ଫିଲ୍ମ ଯଦି ପଚାରିବେ, ମୁଁ କହିପାରିବି ମାନେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ମହବ୍ବତେ, ଡନ୍, ଓମ୍ ଶାନ୍ତି ଓମ୍, ବହୁତ ଗୁଡ଼ାଏ ଡାୟଲଗ୍ ଅଛି ସେଥିରେ।
ବିଲକୁଲ, ଡାୟଲଗ ତ ବହୁତ ସାରା ଅଛି ତାଙ୍କର, ମାନେ ଯାହା ଦର୍ଶକଙ୍କୁ ବାନ୍ଧିକି ରଖିପାରିଛି ଆଜି ପର୍ଯ୍ୟନ୍ତ। ଏବଂ ରିସେଣ୍ଟଲି ଯଦି ଆମେ କହିବା ଯବାନ ସୁପରହିଟ୍ ହେଇଛି, ତ ଗୋଟେ ଅଲଗା ଲେଭେଲର ତାଙ୍କର ଫ୍ୟାନ୍ ବେସ୍ ରହିଛି। ଆପଣ ବି ତାଙ୍କଠୁ ମାନେ ତା ସେଇ ଫ୍ୟାନ୍ ବେସ୍ରୁ ଗୋଟେ ଆମେ କହିପାରିବା। ଅଲିଉଡ଼ରେ ଆପଣଙ୍କୁ କାହାକୁ ଭଲ ଲାଗେ?
ଅଲିଉଡ଼ରେ ଅନୁଭବ ସାର୍ ଅଛନ୍ତି, ବାବୁସାନ ସାର୍ ଅଛନ୍ତି। ମୁଁ ଏଇ ଦୁଇ ଜଣଙ୍କୁ ଦେଖିଛି, ଛୁଆବେଳୁ ଦେଖିଛି, ତାଙ୍କ ମୁଭି ଗୁଡ଼ାଏ ଦେଖିଛି ମୁଁ।
ହୁଁ ହୁଁ
ଆଉ ଏବେ ରିସେଣ୍ଟଲି ଡଟ୍ ପେନ୍ ପ୍ରିମିୟରରେ ଅନୁଭବ ସାର୍ଙ୍କ ସହିତ ଦେଖା ହେଇଥିଲା।
ହୁଁ
ତାଙ୍କୁ ମୋ ଆକ୍ଟିଂଟା ବହୁତ ଭଲ ଲାଗିଲା ଆଉ ସେ ମାନେ ତାଙ୍କ ଆଗରେ ମୁଁ ଗୋଟେ ଡାୟଲଗ୍ଟା ପରଫର୍ମ କଲି ଆଉ ସେ ମୋଠୁ ମୋ ଅଟୋଗ୍ରାଫ ବି ନେଲେ। ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ମୁମେଣ୍ଟ।
ଓକେ, ତ ଯେବେ ଆପଣ କହିଲେ ଯେ ବାବୁସାନଙ୍କ ଆକ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗେ, ବାବୁସାନଙ୍କର ଗୋଟେ ବଡ଼ ଫ୍ୟାନ୍ ଆପଣ, ଅନୁଭବଙ୍କର ଗୋଟେ ବଡ଼ ଫ୍ୟାନ୍, ତାଙ୍କ ସହିତ ଯଦି ମୁଭି କରିବାକୁ ସୁଯୋଗ କେବେ ମିଳେ ଆପଣଙ୍କୁ, ଆପଣ କରିବେ ତ?
ଡେଫିନେଟଲି।
ଓକେ, ତ ସେଇଟା ଗୋଟେ ଆପଣଙ୍କ ପାଇଁ ସୁପର ଡୁପର ମୁଭି ଗୋଟେ ନିହାତି ଭାବରେ।
ୟା, ହଁ, ସେଇଟା ଗୋଟେ ବହୁତ ବଡ଼ ଚାନ୍ସ ଥିବ, କାରଣ ତାଙ୍କ ସହିତ କାମ କରିକି ଯେଉଁ ଜିନିଷ ଗୁଡ଼ାକ ଶିଖିବାକୁ ମିଳିବ, ସେମାନେ ଏତେ ଏକ୍ସପିରିଏନ୍ସ ଅଛନ୍ତି, ଏତେ ବଡ଼ ଷ୍ଟାରଡମ୍ରେ ଅଛନ୍ତି, ମାନେ କ'ଣ କ'ଣ ତାଙ୍କ ଲାଇଫ୍ର ଏକ୍ସପିରିଏନ୍ସ କରିଛନ୍ତି, କ'ଣ କେମିତି ହେଇଛି, ସେ ସବୁ ଗୁଡ଼ାକ ଶିଖିବାର ବହୁତ ଭଲ ଚାନ୍ସ ମିଳିବ ସେଇ ଜିନିଷଟା।
ହୁଁ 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 ଓକେ, ଇଏ ତ ହିରୋଙ୍କ କଥା ଖାଲି ଆପଣ କହିଲେ, ଶାହରୁଖ ଖାନ କହିଲେ, ଅନୁଭବ କହିଲେ, ବାବୁସାନ କହିଲେ, ହିରୋଇନଙ୍କ ଭିତରୁ କିଏ ଆପଣଙ୍କ ଫେଭରେଟ୍?
ମାନେ କୋଉଠିକାର କହୁଛନ୍ତି?
ବଲିଉଡ ଆଉ ଅଲିଉଡ ବୋଥ୍।
ନା, ବହୁତ ଅଛନ୍ତି, ମାନେ ସମସ୍ତଙ୍କର ଅଲଗା ଅଲଗା ଅଛି, ସବେ ଭଲ ଲାଗନ୍ତି।
ହୁଁ
ମାନେ ବଲିଉଡ଼ରେ କହିଲେ ଆପଣ ଆଲିଆ ଭଟ୍ଟ କହିନିଅନ୍ତୁ, ଦୀପିକା ପାଦୁକୋନ, କାରଣ ସେମାନେ ବହୁତ ଡ୍ରାଷ୍ଟିକ୍ ତାଙ୍କର ପରଫର୍ମାନ୍ସ ଦେଖିଛନ୍ତି।
ହୁଁ ହୁଁ ହୁଁ
ଆପଣ ଆଲିଆ ଭଟ୍ଟର ଗଙ୍ଗୁବାଇ କାଠିଆବାଡ଼ି ଦେଖିଦେବେ, ପୁଣି ଷ୍ଟୁଡେଣ୍ଟ ଅଫ୍ the year ଦେଖିଦେବେ, ମାନେ ଦୁଇଟା ଅପୋଜିଟ୍।
ହୁଁ ହୁଁ ଅପୋଜିଟ୍, ହଁ।
ସେମିତି ଦୀପିକା ପାଦୁକୋନଙ୍କ ବି। ଆଉ ଏଇ ଇଣ୍ଡଷ୍ଟ୍ରିରେ ବି ସମସ୍ତେ ସେମିତି ଅଛନ୍ତି, ଭଲ ଭଲ କାମ କରିଛନ୍ତି। ଅନୁ ଚୌଧୁରୀ ମ୍ୟାମ୍, ମହେଶ୍ୱତା ମ୍ୟାମ୍, ମାନେ ତାଙ୍କର କାମ ମାନେ ଦେଖିକି ମାନେ ଗୋଟେ ଲାଗେ ତାଙ୍କର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସଟା ଅଛି, ସେଇଟା ମାନେ ଲୋକଙ୍କୁ ଆଟ୍ରାକ୍ଟ କରେ।
ହୁଁ
ସେଇ ଜିନିଷଟା ଶିଖିବାର ମୋର ବହୁତ ଇଚ୍ଛା।
ଓକେ, ତ ଆପଣ ଥିଏଟରରେ ବି ଆପଣଙ୍କର ଅଭିଜ୍ଞତା ଅଛି, ଏବେ ଆପଣ ଗୋଟେ ଫିଲ୍ମ କରିସାରିଲେଣି, ଆଗକୁ ବି ଆପଣଙ୍କର ଆହୁରି ବହୁତ ସାରା ଫିଲ୍ମ ଆସିବ ଆଗକୁ ନିହାତି ଭାବରେ।
ଆଜ୍ଞା।
ଦର୍ଶକ ଏବେ ତ ରିଭିଲ୍ କରିବା ତ ଠିକ୍ ହେବନି, ପରେ ପରେ ନିହାତି ଭାବରେ ଜଣାପଡ଼ିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ବଡ଼ କଥା ରହୁଛି ଯେ ଯେତେବେଳେ ଆପଣ ଗୋଟେ ରୋଲ୍ କରିଛନ୍ତି, ଏବେ ଆପଣଙ୍କର ଫିଲ୍ମରେ ଯାହା ଭୂମିକା ଯେ ଆପଣ ଗୋଟେ ଚକୋଲେଟି ହିରୋର ରୋଲ୍ କରିଛନ୍ତି, ଯିଏକି ରୋମାଣ୍ଟିକ୍ ଲଭର ବୟ, ତ ଆପଣଙ୍କୁ ପ୍ରକୃତରେ କେମିତି ରୋଲ୍, ମାନେ ଆପଣଙ୍କୁ କେବେ ଫିଲ୍ ହେଇଛି ଯେ ମାନେ ମୋର କ୍ୟାରେକ୍ଟର ଯାହା, ମାନେ ମୁଁ ଅରିଜିନାଲିଟି ଯାହା, ମୋତେ ଗୋଟେ ପର୍ଟିକୁଲାର ଏଇ ରୋଲ୍ଟା ମୋ ପାଇଁ ସୁଟ୍ ନା ସବୁ? କାହିଁକିନା ଗୋଟେ ଆକ୍ଟର ସମସ୍ତଙ୍କ ମୁହଁରୁ ଶୁଣିଛି ଗୋଟେ ଆକ୍ଟରକୁ ଭର୍ସାଟାଇଲ୍ ହେବା କଥା, ଯେଉଁ ରୋଲ୍ ମିଳୁଛି ତାକୁ ଠିକ୍ସେ ଦେବା କଥା।
ହୁଁ।
ଆପଣଙ୍କ ମତରେ କ'ଣ?
ଆଜ୍ଞା। ଆଜ୍ଞା, ମୋର ବି ସେମିତି ଭର୍ସେଟାଇଲ୍ ହେବା କଥା ଆକ୍ଟରକୁ, ମାନେ ସବୁବେଳେ ଟିକେ ମାନେ ସବୁ କ୍ୟାରେକ୍ଟରରେ କିଛି ନା କିଛି ଟିକେ ଡିଫରେନ୍ସ କରିଲେ ଆମକୁ ବି ଚ୍ୟାଲେଞ୍ଜିଂ ଲାଗିବ, ଆମେ ବି ଗ୍ରୋ ହେବୁ ଆଜ୍ ଏ ଆର୍ଟିଷ୍ଟ।
ହୁଁ ହୁଁ ହୁଁ
ତ ସେଇ ଜିନିଷଟା ବହୁତ ଭଲ ଲାଗେ ଏଇ ମାନେ ଏଇ ପ୍ରଫେସନର।
ହୁଁ ହୁଁ ହୁଁ
ଆଉ ମାନେ କହିବାକୁ ଗଲେ, ମାନେ ଯେଉଁ କହୁଛନ୍ତି ଆପଣ କି ମାନେ ନିଜର କ୍ୟାରେକ୍ଟରକୁ ଯେଉଁଟା ସୁଟ୍ କରିବ ବେଶୀ ସେଇଟା କରିଲେ ଭଲ କି, କାରଣ ଆମେ ଯେଉଁ ବି କ୍ୟାରେକ୍ଟର କରୁ ସେଥିରେ କିଛି ନା କିଛି ନିଜର କ୍ୟାରେକ୍ଟରିଷ୍ଟିକ୍ ଥାଏ, ଯେଉଁଟାକି ନେଇକି ଆମେ ଡେଭଲପ୍ କରୁ।
ହୁଁ ହୁଁ ଓକେ, ମୁଁ ଗୋଟେ ଇଣ୍ଟରଭ୍ୟୁରେ ଶୁଣିଥିଲି ଯେ ଆପଣ ଏଇ ଫିଲ୍ମ କଲାବେଳେ ସୁଟିଂ ସେଟ୍ରେ ଏତେ କ୍ୟାରେକ୍ଟର ଭିତରେ ମଜି ଯାଇଥିଲେ ଯେ ଆପଣ ଦିବ୍ୟାଙ୍କ ହାତରେ ଏମିତି ଡଟ୍ ପେନ୍ଟାକୁ ପୁରା ଏମିତି କେଞ୍ଚି ଦେଇଥିଲେ।
ଆଜ୍ଞା, ସେ ଜିନିଷଟା ହେଇଥିଲା, କାରଣ ସେଇ ଯେଉଁ ଆମେ ଯେଉଁ ସୁଟ୍ଟା କରିଥିଲୁ, ସେଇ ସିନ୍ଟା ସେଇଟା ଗୋଟେ ୱାନ୍ ଟେକ୍ରେ କରାଯାଇଥିଲା। ଆଉ ଅଶ୍ୱିନ ସାର୍ କହିଥିଲେ କି ଏଇଆ ଏଇଆ କରିବାର ଅଛି, ଏମିତି ସ୍କ୍ରିନ୍ ପ୍ଲେ ଅଛି, ଏମିତି ସ୍କ୍ରିନ୍ର ଡିଜାଇନ୍ ଅଛି, ଡାୟଲଗ୍ ଆମକୁ ଦିଆହେଇଥିଲା, ଆଉ ତୁ କରିବୁ ଯାହା ତୋତେ ପରଫର୍ମ କରିବାର ଅଛି, ଆଉ ମଝିରେ କଟ୍ ନାହିଁ, କିଛି ନାହିଁ, ସେଇଟା ଗୋଟେ ୱାନ୍ ଫ୍ଲୋରେ ଯିବା।
ଓକେ। ହୁଁ ହୁଁ
ତ ସେଇଟା ମାନେ ଗୋଟେ ମୁମେଣ୍ଟ ପରେ ଯେତେବେଳେ ଆପଣ ସିନ୍ କରିବେ, ଗୋଟେ ଲମ୍ବା ସିନ୍ଟା ଗୋଟେ ମୁମେଣ୍ଟ କରିଲା ପରେ ଆପଣ ସେ ଭିତରକୁ ପଶିଯାଆନ୍ତି। ସେ ସେ ଭିତରେ ପଶିଲା ପରେ ସେଇଟା ଅଟୋମେଟିକ୍ ସେ ଆକ୍ସନଟା ବାହାରିଯାଏ।
ହୁଁ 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 ତ ଆପଣ ସେ ଭିତରେ ପଶିକି ଭୁଲିଗଲେ ଯେ ଦିବ୍ୟାଙ୍କର ହାତଟା ଅଛି, ହାତରେ ପୁରା ଡଟ୍ ପେନ୍ଟା କେଞ୍ଚି ଦେଲେ, ଭୁଲି ଯାଇଥିଲେ ଦିବ୍ୟାଙ୍କ ହାତଟା ଅଛି ବୋଲି।
ଆଜ୍ଞା। ଆଜ୍ଞା।
ଓକେ, ଠିକ ଅଛି। କାଟିଥିଲା ଦିବ୍ୟାଙ୍କୁ?
ହଁ, କାଟିଥିଲା ତାଙ୍କୁ, କିନ୍ତୁ ସେ ବି ବହୁତ ସପୋର୍ଟିଭ ଥିଲେ, କାରଣ ଆମର ମେନ୍ ମୋଟିଭ୍ ହୁଏ କି ସିନ୍ଟା ବହୁତ ଭଲ ବାହାରୁ, ସିନ୍ଟା ବହୁତ ଭଲ ହେବା ଦରକାର।
ଭଲ ହେବା ଦରକାର। ୱାନ୍ ଟେକ୍ ଓକେ ତ ନିହାତି ହେଇଯାଇଥିବ।
ଆଜ୍ଞା, ୱାନ୍ ଟେକ୍ ତ କହିପାରିବିନି, କିନ୍ତୁ ସେଇଟା ଗୋଟେ ଟେକ୍ରେ ହିଁ, ମାନେ ଆମେ ଆଉ ଦୁଇ ତିନି ଥର କରିଛୁ, କିନ୍ତୁ ଗୋଟେ ଟେକ୍ରେ, ୱାନ୍ ଫ୍ଲୋରେ କରିଛୁ।
ଓକେ, ହୁଁ ହୁଁ ଗୋଟିଏ ଟେକ୍। ଓକେ, ତ ନିହାତି ଭାବରେ ଏମିତି ଫ୍ଲୋଟା ରହିଲେ ଫିଲ୍ମରେ ଆଗକୁ ଆଗକୁ ବଢ଼ିବାର ନିହାତି ଭାବରେ ଗୋଟେ ସେଲ୍ଫ କନଫିଡେନ୍ସ ଗୋଟେ କ୍ରିଏଟ୍ ହୁଏ।
ଆଜ୍ଞା।
ଯେ ଆମେ ଯାହା ଜାଣିଛୁ, ଆଗକୁ କଥା ହେବା ଆପଣଙ୍କ ସୁଟିଂ ସେଟ୍ ବିଷୟରେ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଟିଜର ଆପଣଙ୍କର ଦେଖିନେବା ଫିଲ୍ମର।
ସେମିତି କିଛି ତାରିଫ ତ କରିନାହାନ୍ତି, କିନ୍ତୁ ମୋର ଟାଇମ୍ର ପଞ୍ଚୁଆଲିଟିଟା ଅଛି, ସେଇଟା ସାର୍ ବି ନୋଟିସ୍ କରିଛନ୍ତି।
ହୁଁ ହୁଁ ହୁଁ
ମାନେ ମୋତେ ଯେଉଁ ଟାଇମ୍ କୁହନ୍ତି, ମୁଁ ସେଇ ଟାଇମ୍ରେ ଯାଇକି ପହଞ୍ଚି ପଡ଼େ।
ଓକେ, ଯେତେବେଳେ ଏବେ ଆମେ ଦେଖୁଛେ ଭୁବନେଶ୍ୱରରେ ଏବଂ ଯେଉଁ ଯେଉଁ ଥିଏଟରରେ ବି ଏବେ ପଡ଼ିଛି, କାହିଁକିନା ବହୁତ ସାରା ଡିଷ୍ଟ୍ରିକ୍ଟରେ ପଡ଼ିଛି, ରିସେଣ୍ଟଲି ହିଁ ସୋସିଆଲ ମିଡ଼ିଆରେ ଅଶ୍ୱିନ ସେୟାର କରିଛନ୍ତି, ତ ଯେଉଁ ଯେଉଁ ହଲ୍ରେ ବି ପଡ଼ିଛି ସେଇ ହଲ୍ରେ ଆମେ ଦେଖୁଛେ ହାଉସଫୁଲ୍ ଡଟ୍ ପେନ୍କୁ ନେଇକି।
ଆଜ୍ଞା।
ଯେତେବେଳେ ହାଉସଫୁଲ୍ ଦେଖୁଛନ୍ତି ଆପଣ, ଆପଣଙ୍କ ଫିଲ୍ମକୁ ନେଇକି ଏକ୍ସାଇଟମେଣ୍ଟ ଲୋକଙ୍କ ଭିତରେ କ'ଣ ଫିଲ୍ ହେଉଛି?
ବହୁତ ଓଭରୱେଲ୍ମ ଫିଲ୍ ହେଉଛି।
ହୁଁ
ଆମେ କାଲିକା ବ୍ରହ୍ମପୁର ବି ଯାଇଥିଲୁ, ସେଇଠି ବି ଲୋକମାନେ ଆସିକି ଦେଖୁଛନ୍ତି।
ଓକେ।
ଆମେ ଯାଇକି ଯେତେବେଳେ ଭିଜିଟ୍ କରୁଛୁ, ସେମାନେ ଆମକୁ ରେକଗ୍ନାଇଜ୍ କରୁଛନ୍ତି, ମାନେ ମୋତେ ରେକଗ୍ନାଇଜ୍ କରୁଛନ୍ତି, ବାକି ସମସ୍ତେ ତ ଅଲରେଡ଼ି ଚିହ୍ନା ପରିଚୟ ଅଛନ୍ତି।
ହୁଁ ହୁଁ ହୁଁ
ମୋତେ ରେକଗ୍ନାଇଜ୍ କରୁଛନ୍ତି, କଂଗ୍ରାଚୁଲେସନ୍ କରୁଛନ୍ତି କି ଭଲ କାମ ହେଇଛି, ତୁମ କ୍ୟାରେକ୍ଟରଟା ଭଲ ଲାଗିଲା।
ହୁଁ
ଆଉ ସେମାନେ ସତରେ ବିଲିଭ୍ କରିଛନ୍ତି କି ମୁଁ ଗୋଟେ ସାଇକୋ କିଲର ଟାଇପ୍ର ଅଛି, ସାଇକୋ। ଯେତେବେଳେ ମୋତେ ରିଏଲ୍ରେ ଦେଖୁଛନ୍ତି, ମୁଁ ବିଲକୁଲ ବି ସେମିତି ନାହିଁ। ସେମାନେ ବି ମୋତେ କହୁଛନ୍ତି, ଆଚ୍ଛା, ତୁମେ ତ ସ୍କ୍ରିନ୍ରେ ଏମିତି ଥିଲ, ରିଏଲ୍ରେ ଏମିତି ଅଛ ବୋଲିକି। ତ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ ଆଉ ବହୁତ ଓଭରୱେଲ୍ମ ଅଛି କି ଲୋକମାନଙ୍କର ଏତେ ଭଲ ପାଇବା ମୋତେ ମିଳୁଛି।
ହୁଁ ହୁଁ ଓକେ, ଗୋଟେ ଲଭ୍ ଷ୍ଟୋରିକୁ ଏଠି ଦର୍ଶାଯାଇଛି, ଯେଉଁ ଝିଅଟା ଏଠି ଫ୍ୟାମିଲି ଏଗେନଷ୍ଟରେ ଯାଇକି ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛି ଆଉ ତା ଲଭ୍କୁ ସକ୍ସେସଫୁଲ୍ ସେ କରିଛି ଏଠି।
ଆଜ୍ଞା।
ତ ଏଠି ଗୋଟେ ସକ୍ସେସଫୁଲ୍ ଲଭ୍ ଷ୍ଟୋରିର ବାର୍ତ୍ତା ଦିଆଯାଇଛି।
ଆଜ୍ଞା। ଆଜ୍ଞା।
ତ ଲଭ୍ ଷ୍ଟୋରିଟା ଆପଣଙ୍କ ହିସାବରେ ଏଠି କେମିତି ଚିତ୍ରଣ କରାଯାଇଛି, ମାନେ ଆପଣ କ'ଣ ଭାବୁଛନ୍ତି ୟାକୁ ନେଇକି ଯେ ଆପଣଙ୍କର ଲଭ୍ ଷ୍ଟୋରି ଫିଲ୍ମର?
ଫିଲ୍ମର ଲଭ୍ ଷ୍ଟୋରି ଆପଣ ଦେଖନ୍ତୁ, ଦୁଇଟା ତିନିଟା ଆଙ୍ଗେଲ ଅଛି। ଭାଇ ବହେନର, ମାନେ ଭାଇ ଭଉଣୀର ଗୋଟେ ଲଭ୍ ଷ୍ଟୋରି ଅଛି, ଦିବ୍ୟା ମୋର ଗୋଟେ ଅଛି, ଜ୍ୟୋତି ଭାଇଙ୍କର ଆଉ ପ୍ରୀତିର ଗୋଟେ ଅଛି।
ହୁଁ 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 ହୁଁ
ତ ସେମିତି ହେଇକି ଲଭ୍ ଷ୍ଟୋରି ଅଛି। ଆଉ ଯାହା ବି ଲଭ୍ ଷ୍ଟୋରି ଅଛି, ତାପରେ ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନ ହେଉଛି, ସେଇ ଜିନିଷଟା ବେଶୀ ମାନେ ଦର୍ଶକମାନଙ୍କୁ ଭଲ ଲାଗୁଛି।
ଓକେ, ଆଉ ଜଣେ କଲର ବି ୟାରି ଭିତରେ ଆମ ସହିତ ଯୋଡ଼ି ହେଲେଣି। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
Hello ma'am.
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ? ଆପଣଙ୍କ ଆୱାଜ ଟିକେ ମୋତେ ଶୁଭୁନି, କଟି କଟି ଆସୁଛି। ଆଉ ଥରେ ଆପଣ ଟ୍ରାଏ କରନ୍ତୁ, ଲାଗିଯିବ। ଏବେ ଶୁଣି ପାରୁଛନ୍ତି ଆପଣ ମୋ କଥା?
ଆଜ୍ଞା, ଆପଣଙ୍କ ଭଏସ ଶୁଭୁଛି ମତେ।
ଓକେ, ଆପଣଙ୍କ ଭଏସ ବି ଏବେ ମୋତେ ଶୁଭିଲା। କିଏ କହୁଥିଲେ, କୋଉଠୁ କହୁଥିଲେ?
ଉର୍ମିଳା ବେହେରା କହୁଥିଲି, ସୁଧା ଷଡ଼ଙ୍ଗୀରୁ।
ଆଜ୍ଞା ନମସ୍କାର, ଆପଣ କଥା ହେଇଯାନ୍ତୁ ରୋହନଙ୍କ ସହିତ, ଅଛନ୍ତି ଆମ ସହିତ।
ସାର୍ ନମସ୍କାର।
ନମସ୍କାର।
ନାଁଟା ବହୁତ ବଢିଆ ଲାଗୁଛି, ରୋହନ।
Thank you.
ଆଉ ଯାହା ହଉ ସକାଳୁ ଆସିକି MBS ଟିଭିରେ ଆମମାନଙ୍କୁ ମାନେ କିଛି ଦେଖଉଛନ୍ତି, ମାନେ ଆପଣଙ୍କ ଫିଲ୍ମ ଉପରେ, କିନ୍ତୁ ନିଜ ବିଷୟରେ ବି କହୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଫିଲ୍ମ ବ୍ୟତୀତ ଆପଣ କଣ କରନ୍ତି, ଆଉ ନିଜର ଗୋଟେ ଅନୁଭୂତି ସେୟାର କରିବେ, ଯାହାକି ଫିଲ୍ମ ଦେଖଉଛନ୍ତି, ପିକ୍ଚର ଦେଖୁଛୁ, ଭଲ ଲାଗୁଛି, ନଈ କୂଳର ସେ ବଣ ଜଙ୍ଗଲ, ସେଇ ସ୍ମୃତି ସବୁ ବହୁତ ବଢିଆ ଲାଗୁଛି। ଆମେ ଚାହୁଁ ଏଇଭଳିଆ ଯଦି ସବୁ ଫିଲ୍ମରେ କିଛି କିଛି ରହିବ, ନିଶ୍ଚିନ୍ତ ଆମ ଓଡିଆ ଇଣ୍ଡଷ୍ଟ୍ରିରେ ପୁଣି ସେଇ ଫିଲ୍ମ, ସେ ମୁହୂର୍ତ୍ତ ପୁଣି ଫେରି ଆସିପାରିବ।
ଆଜ୍ଞା, ଡେଫିନେଟଲି ଆମେମାନେ ସମସ୍ତେ ଟ୍ରାଏ କରିବୁ କି ଅରିଜିନାଲ୍ ଫିଲ୍ମ ଦେଖେଇବା ପାଇଁ, ଅରିଜିନାଲ୍ ଓଡ଼ିଆ କଣ୍ଟେଣ୍ଟ ଦେଖେଇବା ପାଇଁ। ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ।
ଆଜ୍ଞା।
ଆଜ୍ଞା, thank you.
Thank you, thank you for calling. ଯେମିତି ଅରିଜିନାଲ କଣ୍ଟେଣ୍ଟ କଥା ଆପଣ କହିଲେ, ଟିକେ ଯଦି ଆମେ ଫ୍ୟୁ ଇୟର୍ସ ବ୍ୟାକ୍ ପଳେଇବା ତ ଓଡ଼ିଆ ଫିଲ୍ମ ପାଇଁ ଦର୍ଶକଙ୍କର ଏତେ ଆଦୃତି ନଥିଲା, ମାନେ ଏତେ ଭଲ ପାଇବା ନଥିଲା। କିନ୍ତୁ ଆମେ ଦେଖୁଛେ ଲାଷ୍ଟ 2-3 ଇୟର୍ସରେ ଯେତିକି ଭଲ ପାଇବା ଆଫ୍ଟର କୋଭିଡ଼ ଅଧିକ ବଢ଼ିଯାଇଛି, ଲୋକଙ୍କର ଅଧିକ ଭଲ ପାଇବା, କାହିଁକିନା ଲୋକଙ୍କର ଗୋଟେ ମାଇଣ୍ଡସେଟ୍ ଥିଲା ଯେ ଓଡ଼ିଆ ଫିଲ୍ମ ମାନେ ସେଟା ବଲିଉଡ଼ ନହେଲେ ଟଲିଉଡ଼ର ଏଇଟା ମାନେ ହେଇଥିବ, କପି ହେଇଥିବ। କିନ୍ତୁ ବର୍ତ୍ତମାନ କପି ଫିଲ୍ମ ନୁହେଁ, ଅରିଜିନାଲ କଣ୍ଟେଣ୍ଟରେ ଯେତେବେଳେ ଫିଲ୍ମ କରୁଛନ୍ତି ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ଯେତେବେଳେ ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ଲୋକଙ୍କର ଅଧିକ ବଢ଼ୁଛି ଇଣ୍ଟରେଷ୍ଟ ଓଡ଼ିଆ ଫିଲ୍ମ ପ୍ରତି, ମୌଳିକ ବିଷୟବସ୍ତୁ ଯାହାକୁ ଆମେ କହୁଛେ। ତ ଆପଣଙ୍କୁ କଣ୍ଟେଣ୍ଟ, ଯଦି ଆପଣ ଥିଏଟରରେ ବି କାମ କରିଛନ୍ତି, କଣ୍ଟେଣ୍ଟଟା କେତେ ଇମ୍ପର୍ଟାଣ୍ଟ ବୋଲି ଆପଣ ଭାବନ୍ତି?
କଣ୍ଟେଣ୍ଟଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଯଦି ଗୋଟେ କଣ୍ଟେଣ୍ଟ ଭଲ ଥିବ, ତାହେଲେ ସେଥିରେ ମୁଭିଟା ଯେଉଁ ତିଆରି ହେବ ସେଇଟା ଅବଭିୟସଲି ଭଲ ହେବ। କାରଣ ଆମେ ଯେଉଁ ବି ମୁଭି ବନାଉ, ସେଇଟା କଣ୍ଟେଣ୍ଟକୁ ନେଇକି ହିଁ ବନାଉ। ଆଉ ଯଦି କଣ୍ଟେଣ୍ଟ ଭଲ ନଥିବ, ମୁଭି କେମିତି ଭଲ ହେବ? ତ କଣ୍ଟେଣ୍ଟଟା ଭଲ ହେବା ନିହାତି ଦରକାର।
ଓକେ, ଯଦି କଣ୍ଟେଣ୍ଟରେ ଆମେ ଦେଖିବା, କେବଳ କଣ୍ଟେଣ୍ଟ ଥିବ, କଣ୍ଟେଣ୍ଟରେ ଯଦି ଓଡ଼ିଆ ଫିଲ୍ମ ଯେହେତୁ ଓଡ଼ିଆ ମାଟିର ପାଣି ପବନ ବାସ୍ନା ଯଦି ନଥିବ, ସେଇଟା ଓଡ଼ିଆ ଭଳି ବି ଲାଗେନି। ଯେମିତି ଆପଣ କହିଲେ ଆପଣଙ୍କ ଫିଲ୍ମଟା କାମାକ୍ଷାନଗରରେ ସୁଟ୍ ହେଇଛି, ପୁରା ଓଡ଼ିଆ ଓଡ଼ିଆ ଭଳି ଫିଲ୍ ହେଉଛି ସେଇଟା ଲୋକଙ୍କୁ। କେମିତି କ'ଣ କାମାକ୍ଷାନଗରରେ କେତେ ଦିନ ରହିଥିଲେ, ସୁଟ୍ ସମୟର ଅନୁଭୂତି କ'ଣ ଥିଲା?
ଆମେ କାମାକ୍ଷାନଗରରେ ଗୋଟେ ମାସ ଯାଏ ରହିଥିଲୁ, 25 26 ଡେଜ୍ ଯାଇକି ସୁଟ୍ କରିଥିଲୁ। ସେତେବେଳେ ସେଇଠି କାମାକ୍ଷାନଗର ମହୋତ୍ସବ ଚାଲିଥିଲା ଆଉ ସେଇଠିକାର ଲୋକ ଏତେ ସପୋର୍ଟିଭ ଯେ ଆମେ ମହୋତ୍ସବ ଭିତରେ ବି ସୁଟ୍ କରିଛୁ, ସେମାନେ ବିଲକୁଲ ବି ଡିଷ୍ଟର୍ବ କରିନାହାନ୍ତି। ଆଉ ପ୍ରେରଣା ମ୍ୟାମ୍ ଆଉ ଅଶ୍ୱିନ ସାର୍କୁ ସେଇଠି ବହୁତ ଲୋକ ବହୁତ ଭଲ ପାଆନ୍ତି, ତ ସେମାନଙ୍କ ଯୋଗରୁ ଆମେ ସେଇଠି ଯାଇକି ବହୁତ ଭଲସେ ସୁଟିଂଟା କରିପାରିଲୁ।
ଓକେ, ଆଉ ଜଣେ କଲର ବି ୟା ଭିତରେ ଆମ ସହିତ ଯୋଡ଼ି ହେଇଗଲେଣି। ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ହ୍ୟାଲୋ, ନମସ୍କାର। Morning ma'am.
ନମସ୍କାର, କଥା ହେଇଯାନ୍ତୁ ରୋହନଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ।
ହଁ ରୋହନ, ଗୁଡ୍
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛ?
ଭଲ ଅଛି।
ଆଉ ବହୁତ ଭଲ ଦେଖାଯାଉଛ।
Thank you.
ଆଉ ଆଗକୁ ଆଉ କଣ କେମିତି ମୁଭି ଅଛି?
ଆଗକୁ ବି ଆଉ ପ୍ଲାନିଂ ଅଛି, ସବୁ ପ୍ଲାନିଂ ଗୁଡ଼ାକ ଚାଲିଛି, ଯେତେବେଳେ ଆସିବ ଆପଣ ନିଶ୍ଚୟ ଜାଣିପାରିବେ।
ଆଚ୍ଛା, ଆଉ ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ଆଉ ବି ବହୁତ ଲୋକ ଅଛନ୍ତି।
ଆକ୍ଟିଂ ସାଙ୍ଗରେ ଆଉ କଣ କର?
ଆଉ କିଛି ପଚାରିବେ?
ହଁ, ମୁଁ କହିଲି ଆକ୍ଟିଂ ସାଙ୍ଗରେ ସେ ଆଉ କଣ କିଛି କରନ୍ତି, ଜବ୍ ଫବ୍ ନା?
ଆକ୍ଟିଂ ଛାଡ଼ିକି ଆଉ କ'ଣ କରନ୍ତି?
ନା। ଆକ୍ଟିଂ ଛାଡ଼ିକି ଆଉ କିଛି କରେନି, ଏଇଟା ହିଁ ମୋ ପ୍ରଫେସନ୍, ଏଇଟା ହିଁ ମୁଁ କରିଛି ଏବେ।
Okay, thank you, thank you for calling. Okay Rohan, ଭଲ ଦେଖାଯାଉଛନ୍ତି, ଝିଅ ପିଲା ଗୋଟେ କହୁଛନ୍ତି ଆପଣଙ୍କୁ, ମାନେ ପୁରା ଆଟ୍ରାକ୍ଟ ହେଇଛନ୍ତି ସେ ଆପଣଙ୍କ ଲୁକ୍ରେ, ଡଟ୍ ପେନ୍ରେ ଯାହା ଆପଣ ଲୁକ୍। କିନ୍ତୁ ଏବେ ମୁଁ ସଜେଷ୍ଟ କରୁଛି ଆପଣ ବିୟର୍ଡ ରଖନ୍ତୁ। ଓକେ, ଗୋଟେ ଛୋଟିଆ ବ୍ରେକ୍ ପାଇଁ ଏଠି ରହିବା। ବ୍ରେକ୍ ପରେ ବି ଆମେ ରୋହନଙ୍କ ସହିତ ଆଗକୁ ଢେର ସାରା କଥା ହେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ଅଛନ୍ତି ରୋହନ। ରିସେଣ୍ଟଲି ତାଙ୍କର ମୁଭି ରିଲିଜ୍ ହେଇଛି ଡଟ୍ ପେନ୍ ଏବଂ ବହୁତ ସାରା ଭଲ ପାଇବା ଲୋକଙ୍କର ମିଳୁଛି, ସେଇଟା ଦର୍ଶାଉଛି ପ୍ରେକ୍ଷାଳୟ, କାହିଁକିନା ସବୁବେଳେ ହାଉସଫୁଲ୍ ରହୁଛି। ରୋହନ, ଯେତେବେଳେ ଆମେ କହିବା, ଯେମିତି ମୁଁ ଆଲୋଚନା କରୁଥିଲି ଯେ ଆମେ କିଛି ବର୍ଷ ପୂର୍ବକୁ ଯଦି ଫେରିଯିବା, ଲୋକ ସିଲଭର ସ୍କ୍ରିନ୍ରୁ ମୁହଁ ଫେରେଇ ନେଉଥିଲେ, କାହିଁକିନା ସେମାନଙ୍କୁ ଅରିଜିନାଲ କଣ୍ଟେଣ୍ଟ ମିଳୁନଥିଲା। ଓଡ଼ିଆର ଯେଉଁ ମୌଳିକତା, ଯେଉଁ ବେଶଭୂଷା, ଓଡ଼ିଆଙ୍କର ଖାଦ୍ୟ, ଚାଲିଚଳଣି, ପରମ୍ପରା, ଏସବୁ ସଂସ୍କୃତି, ଏସବୁ ଲୋକ ପାଉନଥିଲେ ଦେଖିବାକୁ ଫିଲ୍ମରେ, କାହିଁକିନା ପୁରା ୱେଷ୍ଟର୍ଣ୍ଣ କଲଚରଟା ଆସୁଥିଲା। ଠିକ୍ ଅଛି, ୱେଷ୍ଟର୍ଣ୍ଣ କଲଚର ସହିତ ବି ଓଡ଼ିଆର କିଛି ବି ହାବଭାବ ନଥିଲା, ତ ଲୋକମାନେ ସିଲଭର ସ୍କ୍ରିନ୍ରୁ ମୁହଁ ଫେରଉଥିଲେ। ଯେତେବେଳେ ଏବେ ଅରିଜିନ୍ କଣ୍ଟେଣ୍ଟ ଆସୁଛି, ଓଡ଼ିଆର ଅରିଜିନାଲ କଣ୍ଟେଣ୍ଟ ଆମେ କହିପାରିବା, ସେତେବେଳେ ଲୋକମାନେ ସିଲଭର ସ୍କ୍ରିନ୍କୁ ଧୀରେ ଧୀରେ ଫେରୁଛନ୍ତି। ଇଏ ନମ୍ବର ୱାନ୍। ନମ୍ବର ଟୁରେ ହଲ୍ ସଂଖ୍ୟା କମିଛି। ଆପଣ ଫନି ପରେ ଦେଖନ୍ତୁ, ବହୁତ ହଲ୍ ନଷ୍ଟ ହୋଇଯାଇଛି, ତାର ପୁନରୁଦ୍ଧାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି। ପୁରୀ ଭଳିଆ ସହରରେ ଆପଣ ଦେଖନ୍ତୁ, ଗୋଟିଏ ହଲ୍ ନାହିଁ। ସେଠାରେ ଲୋକ ମୁଭି ଦେଖିବାକୁ ହେଲେ ତାଙ୍କ ଇଦର ଫୋନ୍ରେ ଦେଖୁଛନ୍ତି, ବହୁତ କିଛି ଆପ୍ ଅଛି, ସେଇ ଆପ୍ରେ ଦେଖୁଛନ୍ତି, ନଚେତ୍ ଅନ୍ୟ କୌଣସି ମାଧ୍ୟମରେ ସେମାନେ ବାହାରକୁ ଆସି ମୁଭି ଦେଖୁଛନ୍ତି। ଫର୍ଷ୍ଟ ଫିଲ୍ମ ସୀତା ବିବାହ ପୁରୀରେ ସେଟା ହେଇଥିଲା, ସୀତା ବିବାହ ହଲ୍ରେ ଲୋକ ଦେଖିଥିଲେ, କିନ୍ତୁ ଏବେ ସେଠାରେ ହଲ୍ ନାହିଁ। ନ୍ୟୁ କମର ହିସାବରେ ଆପଣ କ'ଣ ସଜେସନ୍ ରହିବ? ଗୋଟେ ହଲ୍ ସଂଖ୍ୟା ଯଦି ଅଧିକ ବଢ଼ନ୍ତା, ଲୋକ ବି ଅଧିକ ମାତ୍ରାରେ ଆସନ୍ତେ, ଆହୁରି ହାଉସଫୁଲ୍ ହୁଅନ୍ତା ସବୁ ଫିଲ୍ମ ପାଇଁ।
ଆଜ୍ଞା, ଡେଫିନେଟଲି ହଲ୍ ଓଡ଼ିଶାରେ ବଢ଼ିବା ଦରକାର, କାରଣ ଫନି ପରେ ବି ଆପଣ ଯେମିତି କହିଲେ, ଫନି ପରେ ତାପରେ କୋଭିଡ଼ ପରେ ବି ଯେତେବେଳେ 2 ବର୍ଷ ସବୁ ଜିନିଷ ବନ୍ଦ ହେଇଗଲା, ସେତେବେଳେ ବି ବହୁତ ଗୁଡ଼ାଏ ହଲ୍ ବନ୍ଦ ହେଇଯାଇଛି। ତ ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ ବି, ଆଉ ମାନେ ଯେଉଁ ଲୋକମାନେ ବି ନିଜ ପଇସା ଇନଭେଷ୍ଟ କରିକି ଯଦି ମଲ୍ଟିପ୍ଲେକ୍ସ କି ସିଙ୍ଗଲ ସ୍କ୍ରିନ୍ ଥିଏଟର ଯଦି ତିଆରି କରିବାକୁ ଚାହୁଁଛନ୍ତି, ସେମାନେ ଡେଫିନେଟଲି କରନ୍ତୁ। ଆଉ ବହୁତ ଭଲ ଅପରଚ୍ୟୁନିଟି ଅଛି, ବହୁତ ବଡ଼ ସ୍କୋପ୍ ଅଛି ଏ ବିଜନେସଟା ଗ୍ରୋ କରିବାର। ଆଉ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଯଦି ଆପଣ ଚାହୁଁଛନ୍ତି ଥିଏଟର କରିବା ପାଇଁ, ତାହେଲେ କରନ୍ତୁ, କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଆଗକୁ ବଢ଼ିବା ଦରକାର। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ମାନେ ସାଇଡ଼୍ ଲାଇନ୍ ହେଇକି ରହିଯାଇଛି। ଆମକୁ ବି ପ୍ୟାନ୍ ଇଣ୍ଡିଆରେ ଯାଇକି ବଲିଉଡ଼ ହଉ, ମାନେ ସାଉଥର ବି ଯେତିକି ଅଛି, ସବୁ ସମସ୍ତଙ୍କ ସହିତ କମ୍ପିଟିସନଟା କରିବାକୁ ପଡ଼ିବ।
ବିଲକୁଲ, କମ୍ପିଟିସନ ଲେଭେଲରେ ସେତିକି ଆଗକୁ ବଢ଼ିଲେ ହିଁ ଆମ ମୁଭିର ସେତିକି ଲୋକପ୍ରିୟତା ବି ଅଧିକ ମାତ୍ରାରେ ବଢ଼ିବ। ଓକେ, ତ ଆମେ ମୁଭିକୁ ଟିକେ ଏବେ ଫେରି ଆସିବା। ଏଠି ଜ୍ୟୋତି ଯେତେବେଳେ ଭିଲିୟନ ରୋଲରେ ଆସିଛନ୍ତି, ଲୋକ ତାଙ୍କୁ ଗୋଟେ ନୂଆ ଅବତାରରେ ଦେଖିଛନ୍ତି, ଆପଣଙ୍କୁ ବି ସମ୍ପୂର୍ଣ୍ଣ ନୂଆ ଅବତାରରେ ଚକୋଲେଟି ହିରୋ ଭାବରେ ସେମାନେ ଦେଖୁଛନ୍ତି। ତ ଏଠି ଆପଣଙ୍କର ଟିକେ ଅଫସୋସ ରହିଗଲା କି ଯେ ଆପଣ ବି ଟିକେ ଧୁମଧଡ଼ାକା କରିଥାନ୍ତେ, ଟିକେ ଆକ୍ସନ ଆପଣ ବି କରିଥାନ୍ତେ, ଯେହେତୁ ଜ୍ୟୋତି ଏଠି ଆକ୍ସନ ହିରୋ ହେଇଛନ୍ତି?
ନାଇଁ, ଆପଣ ଫିଲ୍ମ ଦେଖିଲେ ଜାଣିବେ, ମୋର ବି ବହୁତ ଗୁଡ଼ାଏ ଆକ୍ସନ୍ ଅଛି ଆଉ ମୋର ବି ବହୁତ ଗୁଡ଼ାଏ ମାନେ ବହୁତ ଡିଫିକଲ୍ଟ ଡିଫିକଲ୍ଟ ସିନ୍ ମାନେ ଅଛି, ବହୁତ ଇଣ୍ଟେନ୍ସ ସିନ୍ ଅଛି।
ହୁଁ ହୁଁ
ମାନେ ଯେଉଁ କ୍ୟାରେକ୍ଟର ସାଟିସ୍ଫାଏ, ମାନେ ଗୋଟେ ଆକ୍ଟରକୁ ଯେଉଁ ଜିନିଷଟା ସାଟିସ୍ଫାଏ କରେ, ସେମିତି ଭଳିଆ ବହୁତ ଗୁଡ଼ାଏ ସିନ୍ ଅଛି। ତ ମୁଁ କମ୍ପ୍ଲେନ୍ କରିବିନି କି ଜ୍ୟୋତି ଭାଇଙ୍କୁ ଏତେ ଭଲ ସିନ୍ ମିଳିଲା, ମୋତେ ଭଲ ସିନ୍ ମିଳିଲାନି, କାରଣ ମୋତେ ଯାହା ଲାଗୁଛି, ମୋତେ ବହୁତ ଭଲ ସିନ୍ ମିଳିଛି ଆଉ ବହୁତ ଭଲସେ ସେଇଟା ପ୍ରେଜେଣ୍ଟ କରାଯାଇଛି।
ହୁଁ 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 ହୁଁ
ଯେଉଁ ଅଡ଼ିଏନ୍ସ ମାନେ ଯାଇକି ଦେଖିବେ, ସେମାନେ ଯାଇକି ବୁଝିପାରିବେ କି କେତେ ଭଲ ସିନ୍ ଅଛି ଆଉ କେତେ ଭଲ ୱେରେ ମୋତେ ଅଶ୍ୱିନ ସାର୍ ପ୍ରେଜେଣ୍ଟ କରିଛନ୍ତି।
ହୁଁ ହୁଁ ଓକେ, ବହୁତ ଭଲ ଭାବରେ ଆପଣଙ୍କ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିଛନ୍ତି ଏବଂ ଆପଣ ହିରୋ ହେବା ସହିତ ଟିକେ ଧୁମଧଡ଼ାକା ଆକ୍ସନ ବି ସେଠାରେ କରିଦେଇଛନ୍ତି।
ଆଜ୍ଞା, ମାନେ ହିରୋ ବି କହିପାରିବେନି, ମାନେ ସବୁ ଟ୍ୱିଷ୍ଟ ଆଣ୍ଡ ଟର୍ଣ୍ଣରେ ସିକ୍ୱେନ୍ସଟା ଚେଞ୍ଜ ହେଉଛି।
ହୁଁ ହୁଁ ହୁଁ
ମାନେ ଗୋଟେ ପଏଣ୍ଟରେ ସେ ପଜିଟିଭ୍ ଅଛନ୍ତି, ଗୋଟେ ପଏଣ୍ଟରେ ମୁଁ ନେଗେଟିଭ୍ ଅଛି, ଏମିତି ଟ୍ୱିଷ୍ଟ ଆଣ୍ଡ ଟର୍ଣ୍ଣରେ ପୁରା ଷ୍ଟୋରିଟା ଯାଉଛି।
ହୁଁ ହୁଁ ଓକେ, ଷ୍ଟୋରିଟା ଯାଉଛି ଗୋଟେ ସମ୍ପୂର୍ଣ୍ଣ ନୂଆ, ମାନେ ଗତାନୁଗତିକ ନୁହେଁ, ପୁରା ଡିଫରେଣ୍ଟ ଷ୍ଟୋରି ଗୋଟେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଆପଣ।
ଆଜ୍ଞା। ଆଜ୍ଞା, ପୁରା ଡିଫରେଣ୍ଟ।
ଓକେ, ଠିକ ଅଛି, ଆଉ କିଛି ଅଛି ଏବେ ଦେଖିନେବା।
ସେ ବ୍ରିଜ୍ର ଅବସ୍ଥା ଏତେ ଖରାପ ଥିଲା, ଆମେ ସେଇଠି ଗଳି ପରିବାର ବହୁତ ଚାନ୍ସେସ୍ ଥିଲା। ମାନେ ସେ ଯେଉଁ ଉଡ଼େନ୍ ବ୍ରିଜ୍ ଥିଲା ସେଇଠି, ମାନେ ସେ ଉଡ଼େନ୍ ପ୍ଲାଙ୍କ ଗୁଡ଼ାକ ରଖା ହେଇଥିଲା, ସେଇଟା ମାନେ ଏମିତି ଏମିତି ହଲୁଥିଲା ଆମେ ଯେତେବେଳେ ଚାଲିଥିଲୁ।
ହୁଁ ହୁଁ ଓକେ, ତ ସେଠି ବହୁତ କେୟାରଫୁଲି ଆପଣ।
ଆଉ ବହୁତ କେୟାରଫୁଲି କରାଯାଇଥିଲା ଆଉ ସେଇଟା ଗଳି ପରିବାର ବହୁତ ଚାନ୍ସେସ୍ ଥିଲା ସେଥିରେ।
ହୁଁ ହୁଁ ଓକେ, ତ ଯେମିତି ଆପଣ କହିଲେ ଏଇଟା ଗୋଟେ ରିଏଲ୍ କାହାଣୀ ଜଣଙ୍କର, ତ ଯେତେବେଳେ ଆମେ ଗୋଟେ ରିଏଲ୍ କାହାଣୀକୁ ଆମେ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ଆଗରେ ପ୍ରେଜେଣ୍ଟ କରୁଛୁ, ଗୋଟେ ନିଛକ ଅଭିନୟର ସେଠି କରିବାର ଥାଏ, ଆମକୁ ନିଛକ ପ୍ରଦର୍ଶନ ଦେଖିବାର ଥାଏ। ତ ଯେତେବେଳେ ଯେମିତି ଆପଣ କହିଲେ କି ମାନେ ଭୋକିଲା ରହିଥିଲେ ସେ ଲୋକ ଯାହାଙ୍କର ଇଏ ଷ୍ଟୋରି, ବହୁତ ଦିନ ଗାଧେଇ ନଥିଲେ, ଇଏ କେତେ ଚ୍ୟାଲେଞ୍ଜିଂ, କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ମାନେ ମୁଁ ଏମିତି ତ କ୍ୟାରେକ୍ଟର କେବେ ପ୍ରିପାରେସନ୍ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କରିଲି।
ହୁଁ
ଆଉ ଚ୍ୟାଲେଞ୍ଜିଂ ବହୁତ, ମାନେ ବହୁତ ଚ୍ୟାଲେଞ୍ଜିଂ ଥିଲା। ମାନେ 25 ଡେଜ୍ ଯାଏଁ ନ ଗାଧେଇକି, ମାନେ ବହୁତ ଅଳ୍ପ ଅଳ୍ପ ଖାଇକି, ମାନେ ଜଷ୍ଟ ଖାଇଲେ ଯେମିତି ମାନେ ମଣିଷଟା ଯେମିତି ଖାଲି ବଞ୍ଚିଥିବ ସେମିତି ପ୍ରକାର ଖାଉଥିଲେ।
ହୁଁ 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 ହୁଁ
ଆଉ ମାନେ ଏମିତି ନାହିଁ କି ପୁରା 25 ଡେଜ୍ ଯାଏ ଖାଇନି, ମାନେ ବହୁତ ଅଳ୍ପ ଅଳ୍ପ ଖାଇକି, କାରଣ ତାର ଲାଇଫରେ ଏତେ ଗୁଡ଼ା ଜିନିଷ ଯାହା ବିତିଛି, ମାନେ ସେଇ ଜିନିଷ ମନେକର କାହା ସହିତ ଯଦି ବିତିବ, ସେ ମାନେ ଖାଇବ ଆଉ ଗାଧେଇବ କ'ଣ?
ଓହୋ। ହୁଁ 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 ତ ସେଇ ଭୋକର ତାଡ଼ନା, ମାନେ ସେଇ ଭଳିଆ ଲୁକ୍ ଗୋଟେ କ୍ରିଏଟ୍ କରିବା ପାଇଁ ହିଁ ଆପଣଙ୍କର ତ ୱେଟ୍ ଲସ୍ ହେଇଯାଇଥିବ ସେଇ ପିରିୟଡ଼ରେ।
ଆଜ୍ଞା। ନା, ସେତେବେଳେ ମୁଁ ୱେଟ୍ ଲସ୍ ତ ହେଇନଥିଲେ, ୱେଟ୍ ଟିକେ ପୁଟ୍ ଅନ୍ ହେଇଯାଇଥିଲା, କାରଣ ତା ପୂର୍ବରୁ ମୁଁ ଟିକେ ୱେଟ୍ ପୁଟ୍ ଅନ୍ କରିଥିଲି ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ।
ଓ ଓକେ, ୱେଟ୍ ପୁଟ୍ ଅନ୍ କରିଥିଲେ ଆଉ ସେଥିପାଇଁ ଯୋଉ ଖାଇବା ଛାଡ଼ିଲେ ତ ବାଲାନ୍ସ ହେଇଗଲା।
ହଁ, ଆଜ୍ଞା। ଆଜ୍ଞା।
ଓକେ, ତ ଆପଣଙ୍କର ସୁଟିଂ ସେଟ୍ରେ ଏତେ ସାରା ଅନୁଭୂତି ଆପଣ କହିଲେ, ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ଏମିତି ଥାଆନ୍ତି ଯେଉଁମାନେ ଭର୍ସାଟାଇଲ୍। ଆପଣ ବି ଏବେ କହିଲେ ଯେ ଭର୍ସାଟାଇଲ୍ ହେବା ଭଲ। ତ ଅନେକ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ ମାନେ ଫିଲ୍ମରେ କାମ କରୁଛନ୍ତି, ଥିଏଟରରେ ବି ସେମାନେ ଆକ୍ଟିଭ, ତା ସହିତ ଆଜିକାଲି ଯେଉଁ ଟ୍ରେଣ୍ଡିଂ ମ୍ୟୁଜିକ୍ ଭିଡ଼ିଓ ସେଥିରେ ବି ସେମାନେ କାମ କରୁଛନ୍ତି। ତ ମ୍ୟୁଜିକ୍ ଭିଡ଼ିଓରେ ଯଦି ଆପଣଙ୍କୁ ସ୍କୋପ୍ ମିଳେ ତ ଆପଣ କରିବାକୁ ଚାହିଁବେ?
ନା, ମୁଁ ଡେଫିନେଟଲି କରିବାକୁ ଚାହିଁବି। ସେମିତିକା କଣ୍ଟେଣ୍ଟ ହେବା ଦରକାର, କାରଣ ଆଜିକାଲି ଯେଉଁ ସ୍କ୍ରିନ୍ ଟାଇମିଂ ହେଇଯାଇଛି ଲୋକଙ୍କର ଦେଖିବାର, ସେଇଟା ବହୁତ ସର୍ଟ ହେଇଯାଇଛି। ଆମେ ଯେତେ ସର୍ଟରେ ତାଙ୍କୁ ଭଲ କଣ୍ଟେଣ୍ଟ ପହଞ୍ଚେଇ ପାରିବା, ସେଇଟା ଆମ ପାଇଁ ଭଲ।
ହୁଁ ହୁଁ
ତ ଯଦି ଭଲ କଣ୍ଟେଣ୍ଟର ଗୋଟେ ଛୋଟ ମ୍ୟୁଜିକ୍ ଭିଡ଼ିଓ ବି ଆସୁଛି, ମୁଁ କରିବା ପାଇଁ ଏଗ୍ରି ଅଛି।
ହୁଁ ଓକେ, କଣ୍ଟେଣ୍ଟ କିନ୍ତୁ ଭଲ ହେଇଥିବା ଦରକାର।
ଆଜ୍ଞା।
ଓକେ, ବହୁତ ଆଗକୁ ଏମିତି ସକ୍ସେସଫୁଲ ମୁଭି ଆପଣ କରନ୍ତୁ, ଆପଣଙ୍କ କ୍ୟାରିୟରରେ ଆପଣ ସକ୍ସେସ୍ ହୁଅନ୍ତୁ, ଏହା ହିଁ କଳିଙ୍ଗ ଟିଭି ପରିବାର ତରଫରୁ ଆପଣଙ୍କୁ ୱିଶ୍ ରହିବ। Thank you so much, thank you for coming.
Thank.
ଏତେ ସମୟ ଆମକୁ ଦେଲେ, ଆମ ସହିତ କଥାବାର୍ତ୍ତା ହେଲେ ଏବଂ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ ଆପଣଙ୍କ ଫିଲ୍ମ ପାଇଁ। Thank you so much. ତ ଆଜିର କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।